येन तस्मै ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्णा कृष्ण हरे हरे, हरे राम हरे राम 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 हरे हरे। ସମସ୍ତେ ମୋ ପଛେ ପଛେ ଉଚ୍ଚାରଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुदिनतारिणं परमानन्दमाधव। श्री चैतन्य ईश्वर श्री चैतन्य ईश्वर श्री चैतन्य ईश्वर। ହରେ କୃଷ୍ଣ। ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ଶ୍ଲୋକ ଉଚ୍ଚାରଣ କରିବା ସମସ୍ତେ, ତା ଭିତରେ ନିଜର ଭିଡିଓ ଇତ୍ୟାଦି ଅନ୍ କରିଦିଅନ୍ତୁ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟ 4 ନମ୍ବର ଶ୍ଲୋକ। ଜଣେ ମୋ ପଛେ ପଛେ ଉଚ୍ଚାରଣ କରିପାରିବ, ସ୍ୱାଗତ ପ୍ରଭୁ କରିବ। ନିବୃତ୍ତ ତସ୍ୟୈରୁପଗୀୟମାନା
ନିବୃତ୍ତତସ୍ୟୈରୁପଗୀୟମାନାଦ୍
ଭବୌଷଧାଶ୍ରୋତ୍ର ମନୋଭିରାମାत्।
ଭବ ଔଷଧାଶ୍ରୋତ୍ର ମନୋଭିରାମାत्।
ଭବୌଷଧାଶ୍ରୋତ୍ର ମନୋଭିରାମାत्।
ଭବୌଷଧାଶ୍ରୋତ୍ର ମନୋଭିରାମାत्।
କୌତ୍ତମ ଶ୍ଲୋକ ଗୁଣାନୁବାଦାत्।
କୌତ୍ତମ ଶ୍ଲୋକ ଗୁଣାନୁବାଦାत्।
ପୁମାନ୍ ବିରଜ୍ୟେତ ବିନା ପଶୁଘ୍ନାତ୍।
ପୁମାନ୍ ବିରଚ୍ୟେତ ବିନା ପଶୁଘ୍ନାत्।
ତ ଏ ସୁନ୍ଦର ଶ୍ଲୋକରେ ପ୍ରଭୁପାଦ କଣ କହୁଛନ୍ତି କି ପରମ ପୁରୁଷ ଭଗବାନଙ୍କର ଯେତେବେଳେ ଗୁଣ କୀର୍ତ୍ତନ କରାହଉଛି, ଯାହା ପାରମ୍ପରିକ ରୂପେ ଆମେ ପ୍ରାପ୍ତ ହଉଛନ୍ତି ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ଦେଇକି, ଏଇ ଗୁଣ କୀର୍ତ୍ତନ ବାସ୍ତବରେ କିଏ ବା ତାକୁ ଗ୍ରହଣ ନ କରିବ? କିଏ ନ କରିବ? ଯିଏ ବିଶେଷ କରିକି ମାୟାର ମୋହ ଜାଲରେ ଆବିଷ୍ଟ ହେଇକି ଅଛି, ପଶୁଘ୍ନା, ଯିଏ କଂସେଇ, କଂସେଇ ଅର୍ଥାତ୍ ଯିଏ ଜୀବ ହତ୍ୟାରେ ଆନନ୍ଦ ପାଏ, ସେମାନେ ଗ୍ରହଣ କରିବେନି। କିନ୍ତୁ ବାସ୍ତବରେ ଏଇ ଭଗବାନଙ୍କର ଗୁଣ ବର୍ଣ୍ଣନା କଲେ ଏହା ଆମ ଭଳି ବଦ୍ଧ ଜୀବ ମାନଙ୍କ ପାଇଁ ଭବ ଔଷଧ ରୂପେ କାର୍ଯ୍ୟ କରେ। ଜନ୍ମ ମୃତ୍ୟୁର ଆମକୁ ଏଇ ଭବସାଗରରୁ ଆମକୁ ମୁକ୍ତ କରେ। ତେଣୁ ନିଶ୍ଚୟ ଭାବରେ ଆମେ ଏହାକୁ ଶ୍ରବଣ କରିବା ଦରକାର। କୁହାଯାଏ କି ଶୋକାର୍ଣ୍ଣବ, ଶୋକାର୍ଣ୍ଣବ ମାନେ ସଂସାର ଦୁଃଖରେ ତ୍ରସ୍ତ, ବିଭିନ୍ନ ପ୍ରକାରର ଦୁଃଖ ଆମକୁ ପ୍ରାପ୍ତ ହଉଛି। ସେ ଦୁଃଖର ଅର୍ଣ୍ଣବ, ଦୁଃଖର ସାଗରରୁ ଆମକୁ ମୁକ୍ତ କରିବା ପାଇଁ ଭଗବାନ କଣ କରିଛନ୍ତି, ଏ ନିଜର ବାଙ୍ମୟ ସ୍ୱରୂପରେ ଆବିର୍ଭାବ ହେଇଛନ୍ତି ଶ୍ରୀମଦ୍ ଭାଗବତମ ରୂପରେ।
ତେଣୁ ଯେତେବେଳେ ଆମେ ଭାଗବତମ ଶୁଣୁ, ତଦେବ ରମ୍ୟମ ରୁଚିରମ ନବମ ନବମ, ଭାଗବତମକୁ ବାରମ୍ବାର ଯେତେବେଳେ ଆମେ ଶ୍ରବଣ କରୁ ଈର୍ଷା ଶୂନ୍ୟ ହେଇକି ଆଉ ନମ୍ରତା ପୂର୍ବକ, ତାହେଲେ ଏହା ଏଇ କୃଷ୍ଣ କଥା ବାରମ୍ବାର ଆମର ଶ୍ରବଣ ହେଲେ ମଧ୍ୟ ଆମକୁ କେବେ ଆମେ କ୍ଲିଷ୍ଟ ହେଇପଡେ ନା, ଆମ ପାଇଁ ଆମକୁ ଅସହଜ ମନେ ହୁଏ ନା, ଆମେ କ୍ଳାନ୍ତ ଅନୁଭବ କରନ୍ତିନି। ଯେତେବେଳେ ସମୟ ଥିଲା 7 ଦିନ, ତ ଏଇ 7 ଦିନ ସମୟ ଭିତରେ ପରୀକ୍ଷିତ ମହାରାଜ, ଯାହାଙ୍କୁ କଣ କୁହାଯାଏ, ବିଷ୍ଣୁ ରାଟ ବୋଲି କୁହାଯାଏ, ତ ଭଗବାନ ବିଷ୍ଣୁଙ୍କ ଦ୍ଵାରା ସୁରକ୍ଷିତ ହେଇକି ଥିଲେ। ତ ଭଗବାନ କୁ ପ୍ରାପ୍ତି କରିବା ପାଇଁ ତାଙ୍କ ପାଖରେ 7 ଦିନର ନିର୍ଦ୍ଦିଷ୍ଟ ସମୟ ସୀମା ଥିଲା। ତ ତା ଭିତରେ ସେ ଭେଟ କରୁଛନ୍ତି ବିରକ୍ତ ଚୂଡାମଣି ଶୁକଦେବ ଗୋସ୍ୱାମୀଙ୍କୁ। ସେ ଶୁକଦେବ ଗୋସ୍ୱାମୀ ତାଙ୍କୁ ଭଗବାନ କୃଷ୍ଣ କଥା କହୁଛନ୍ତି। ଯେତେବେଳେ କୁହାଯାଏ କି ବାସ୍ତବରେ ଗୋଟେ ଜୀବର ଭାଗ୍ୟ କେତେବେଳେ ଉଦୟ ହୁଏ, ଯେତେବେଳେ ପ୍ରଥମ କରି ସେ ସାଧୁଙ୍କର ଦର୍ଶନ କରେ, ପ୍ରାମାଣିକ ବୈଷ୍ଣବ ସାଧୁଙ୍କର ଦର୍ଶନ କରେ, ତାଠାରୁ ଉନ୍ନତ ସ୍ଥିତିରେ ଯେତେବେଳେ ସେ ସାଧୁଙ୍କର ସଙ୍ଗ ପ୍ରାପ୍ତ ହୁଏ, ଆଉ ସବୁଠାରୁ ଉନ୍ନତ ସ୍ଥିତିରେ ଯେତେବେଳେ ସେ ସାଧୁଙ୍କର ମୁଖରୁ ପ୍ରାମାଣିକ ରୂପରେ ହରି କଥା ଆସ୍ୱାଦନ କରେ। ତେଣୁ ସେଇଥିପାଇଁ ଆଜି ପରୀକ୍ଷିତ ମହାରାଜ କଣ କରିଛନ୍ତି, ଗଙ୍ଗା ନଦୀ କୂଳରେ ଅବସ୍ଥାନ କରିଛନ୍ତି, ବସିଛନ୍ତି, ସବୁ କିଛିକୁ ତ୍ୟାଗ କରିକି, ରାଜପାଟ ତ୍ୟାଗ କରିକି ବସିଛନ୍ତି। ସମୟ ସୀମା ନିର୍ଦ୍ଧାରିତ ହେଇଛି। 7 ଦିନର ଅନ୍ତେ ତକ୍ଷକ ନାଗର ଦଂଶନରେ ଶମୀକ ଋଷି ତାଙ୍କୁ ଅଭିଶାପ ପ୍ରଦାନ କରିଥିଲେ କି 7 ଦିନ ଅନ୍ତରେ ତକ୍ଷକ ନାଗ ଆସିକି ତାଙ୍କୁ ଦଂଶନ କରିବ। ଯଦ୍ୟପି ସେ ରାଜା ଥିଲେ, ପ୍ରତିକାର କରିବା ପାଇଁ ପୂର୍ଣ୍ଣ ସାମର୍ଥ୍ୟ ଥିଲା, ତଥାପି ସେ କଣ କଲେ, ସେ ଶାପ ଅଭିଶାପକୁ ଗ୍ରହଣ କଲେ। ପ୍ରଭୁପାଦ ଭାଗବତମରେ ବର୍ଣ୍ଣନା କରନ୍ତି ବ୍ରହ୍ମାଙ୍କର ପ୍ରାର୍ଥନାରେ କି ସୁସମୀକ୍ଷମାଣ ଭୁଞ୍ଜାନମେବ ଆତ୍ମକୃତଂ ବିପାକମ। ତ ସେଠି ତାର ଭାବାର୍ଥରେ ପ୍ରଭୁପାଦ ଜୀବନରେ ଯେତେ ସବୁ ସମସ୍ୟା ଆସେ ତାକୁ ଦେଖିବା ପାଇଁ ତାର ଦୃଷ୍ଟିକୋଣ ଆମର କଣ ହବା ଦରକାର ତାହା ବର୍ଣ୍ଣନା କରିଛନ୍ତି। ବିଶେଷ କରିକି 5ଟି ଷ୍ଟେପ୍ସ ଆମକୁ ପ୍ରଦାନ କରୁଛନ୍ତି, ବହୁତ ମୂଲ୍ୟବାନ ଆମେ ଜାଣିପାରିବା। ଯେତେବେଳେ ଜୀବନରେ କୌଣସି ସମସ୍ୟା ଆସେ ତ ପ୍ରଭୁପାଦ ଭାବାର୍ଥରେ କହୁଛନ୍ତି ସେ ସମସ୍ତ ସମସ୍ୟା କଣ, ଆତ୍ମକୃତମ ବିପାକମ। ତ ସେ ସମସ୍ୟାର କାରଣ ହେଲା ମୁଁ। ଦ୍ୱିତୀୟରେ ସେ ସମସ୍ୟାକୁ ଆମେ ଯେତେବେଳେ ଆହୁରି ମାନେ ସୁସମୀକ୍ଷ, ଇକ୍ଷ ମାନେ ଦେଖିବା, ସମୀକ୍ଷ ମାନେ ତନ ତନ କରି ଦେଖିବା, ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ବିଭିନ୍ନ ଦିଶାରୁ ଆମେ ଯେତେବେଳେ ତାକୁ ଆଲୋଚନା କରୁ ତ ଆମେ ସମୀକ୍ଷା କରୁ କୁହନ୍ତି। କିନ୍ତୁ ଏଇ ଶରୀରର ସୀମା ପର୍ଯ୍ୟନ୍ତ ଆମେ ଯେତେବେଳେ ସମୀକ୍ଷା କରୁ, ଯଦି ଆଉ କେହି ବହୁତ ଉନ୍ନତ ବ୍ୟକ୍ତି ହେଇଥିବ, ସୁସମୀକ୍ଷା ପୂର୍ବ ଜନ୍ମ ଇତ୍ୟାଦି ସମସ୍ତ କାର୍ଯ୍ୟଶୈଳୀକୁ ସମୀକ୍ଷା କରିବ, ତ ବାସ୍ତବ ତାର ମୂଳ କାରଣ ଜାଣିବା ପାଇଁ ଚେଷ୍ଟା କରିବ। ତାକୁ କଣ କୁହାଗଲା? ସମୀକ୍ଷା ନୁହେଁ, ସୁସମୀକ୍ଷା। ସୁସମୀକ୍ଷା ମାନ ତ ଯିଏ ଏଇଭଳି ସମୀକ୍ଷା କରୁଥିବ ତାହେଲେ କଣ ହବ, ସେ ଜାଣିପାରିବ ଏ ସମସ୍ତ ଦୁଃଖର କାରଣ କଣ ଆଉ ନିବାରଣର ପଦ୍ଧତି କଣ। ତେଣୁ ପରୀକ୍ଷିତ ମହାରାଜ ଏଇ ପ୍ରସଙ୍ଗରେ ବ୍ରହ୍ମା ପ୍ରାର୍ଥନା କରନ୍ତି ସୁସମୀକ୍ଷମାନ ଆତ୍ମକୃତ ବିପାକମ। ସେ ବ୍ୟକ୍ତି ଉତ୍ତର ଦାୟିତ୍ୱ ଗ୍ରହଣ କରେ ଭଗବାନଙ୍କର। କଣ କେମିତି ଯେତେବେଳେ ସମସ୍ୟା ଆସେ କଣ ଭାବେ, ପ୍ରଥମ କହିଲି କି ଏ ସମସ୍ୟା ଆତ୍ମକୃତ, ମୋ ଦ୍ଵାରା ହେଇଛି। ଦ୍ୱିତୀୟରେ ଯୋଉ ବ୍ୟକ୍ତି ଏ ସମସ୍ୟାର ମାଧ୍ୟମ ବନିଛନ୍ତି ତ ସିଏ ସମସ୍ୟାର କାରଣ ନୁହନ୍ତି, ସେ କେବଳ କାରଣର ମାଧ୍ୟମ। ତେଣୁ ଆମେ ତାଙ୍କ ଉପରେ କୌଣସି ତାଙ୍କୁ ବ୍ଲେମ କରିବାର ନାହିଁ, ତାଙ୍କୁ ଆମେ ଅଭିଯୋଗ ତାଙ୍କ ପାଖରେ କରିବାର ନାହିଁ, ତାଙ୍କ ପାଇଁ ଅଭିଯୋଗ କରିବାର ନାହିଁ କିମ୍ବା ତାଙ୍କୁ ନିନ୍ଦା କରିବାର ନାହିଁ। ହେଲା। ନିନ୍ଦନମ ଦୋଷ କୀର୍ତ୍ତନମ, ଅନ୍ୟର ଦୋଷକୁ ଯେତେବେଳେ ଆମେ ବାରମ୍ବାର କୀର୍ତ୍ତନ କରନ୍ତି ତାକୁ କଣ କୁହାଯାଏ? ନିନ୍ଦା କୁହାଯାଏ। ତେଣୁ ତୃତୀୟରେ ଜୀବନରେ ଯେତେ ସବୁ ଦୁଃଖ ଇତ୍ୟାଦି ଆସୁଛି ସେ ସବୁ ଜିନିଷ କଣ କେମିତି ଗ୍ରହଣ କରିବା ଦରକାର କି ଭଗବାନ ମତେ ହଜାରଟେ ଏପରେ ବହୁତ ଦୁଃଖ ଦେବା ଜାଗାରେ ବହୁତ କମ ଦୁଃଖରେ ମୋର ସମସ୍ତ ପ୍ରକାର କର୍ମର ବନ୍ଧନକୁ କାଟୁଛନ୍ତି। ତେଣୁ କୃତଜ୍ଞତାର ମନୋଭାବ ରଖିବା ଦରକାର। ଆଉ ଯେତେ ସବୁ ସୁଖକର ପରିସ୍ଥିତି ଭଗବାନ ମତେ ଦଉଛନ୍ତି ସେ ସବୁ ଜିନିଷକୁ ଭଗବାନଙ୍କର କୃପା ଆଶୀର୍ବାଦ ରୂପରେ ଗ୍ରହଣ କରିବା ଦରକାର। ଆଉ ତା ପଛରେ ଭଗବାନଙ୍କର ମହତ ଉଦ୍ଦେଶ୍ୟକୁ ଆମେ ଜାଣିବା ଦରକାର। ଆଉ ଅନ୍ତିମରେ ଯୋଉ ଭଗବାନ ସୁହୃଦମ ସର୍ବଭୂତାନାମ ସେଇ ଭଗବାନ ସବୁବେଳେ ସୁଇଫ୍ଟ ଡେଲିଭର। ସୁଇଫ୍ଟ ଡେଲିଭର ମାନେ ଆମକୁ ବହୁତ ଜଲ୍ଦି ଉଦ୍ଧାର କରିବା ପାଇଁ, ଭଗବାନଙ୍କ ଧାମକୁ, ନିଜ ସ୍ୱଧାମକୁ ନେବା ପାଇଁ ଭଗବାନ ପ୍ରୟାସ କରନ୍ତି। ତେଣୁ ସେଇ ଅନୁରୂପ ଆମେ ଜାଣି ରଖିବା ଦରକାର, ଏ ପାଞ୍ଚଟି ଜିନିଷ ଆମେ ଧୀରେ ଧୀରେ ଆମର ଜୀବନରେ ଯେତେବେଳେ ପ୍ରତିଫଳନ କରିବା, ସେତେବେଳେ ଆମେ ଯେକୌଣସି ସମସ୍ୟାକୁ ପ୍ରଥମେ ତାକୁ ବୁଝିବା ପାଇଁ ସକ୍ଷମ ହେଇପାରିବା। ବୁଝିଲା? କଣ କଣ କହିଲି? ପ୍ରଥମ କହିଲି କି ସମସ୍ତ ପ୍ରକାର ଦୁଃଖର କାରଣର ମୂଳ ବିନ୍ଦୁ ହେଲି ମୁଁ, ଆତ୍ମକୃତଂ ବିପାକମ। ଯେତେ ସମସ୍ୟା ଆସୁଛି ମୋର ପୂର୍ବ ଜନ୍ମର କର୍ମର ଫଳ, ବିଶେଷ କରିକି କୃଷ୍ଣ ବିମୁଖ, ଆମେ ଭଗବାନ ଠାରୁ ବିମୁଖ ହେଇଛେ, ସେଥିପାଇଁ ଆମେ ମାୟା ଦ୍ଵାରା ଦୁଃଖରେ ଗ୍ରସ୍ତ ହଉଛେ। ଦ୍ୱିତୀୟରେ, ଯେଉଁ ବ୍ୟକ୍ତି ମାଧ୍ୟମ ଅଛନ୍ତି ତ ତାଙ୍କୁ ଆମେ ଦୋଷାରୋପ କରିବାନି, ନିନ୍ଦା କରିବାନି, ତାଙ୍କର ସମାଲୋଚନା, ଅଭିଯୋଗ ଇତ୍ୟାଦି କରିବାନି। ଆମେ ଜାଣିବା ସେ କେବଳ ଆମର ମାଧ୍ୟମ, ଭଗବାନଙ୍କ ଦ୍ଵାରା ଆମର ଯୋଉ କର୍ମର ବନ୍ଧନକୁ କାଟିବାରେ ସେ କେବଳ ମାଧ୍ୟମ। ତୃତୀୟରେ, ଭଗବାନ ଯେତେ ସବୁ ସୁଖକର ପରିସ୍ଥିତି ଆମକୁ ପ୍ରଦାନ କରୁଛନ୍ତି ତାହା ଭଗବାନଙ୍କର କୃପା ଆଶୀର୍ବାଦ, ତାକୁ ଆମେ ଭଗବାନଙ୍କର ଗୁଣ କୀର୍ତ୍ତନ ଲାଗି ବ୍ୟବହାର କରିପାରିବା। କିନ୍ତୁ ଯେକୌଣସି ବିଶେଷ ଦୁଃଖମୟ ପରିସ୍ଥିତି ଇତ୍ୟାଦି ଆସୁଛି, ସେ ସବୁ ଜିନିଷ ଭଗବାନଙ୍କର କୃପା ମଧ୍ୟ ଗ୍ରହଣ କରିବା କି ଭଗବାନ ମୋ ଭଳି ବଦ୍ଧ ଜୀବକୁ ଉଦ୍ଧାର କରିବା ପାଇଁ ଭଗବାନ ବେଶୀ କଷ୍ଟ ମଧ୍ୟ ପ୍ରଦାନ କରୁନାହାନ୍ତି, ଅଳ୍ପ କଷ୍ଟରେ ମୋର କର୍ମକୁ ଲାଘବ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ଅନ୍ତିମରେ ଭଗବାନଙ୍କର ଚରଣାଶ୍ରିତ ହବା କୃତଜ୍ଞତା ପୂର୍ଣ୍ଣ ଭାବରେ, କାହିଁକି ନା ଭଗବାନ ଆମର ସୁହୃଦ, ଭଗବାନ ମତେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ତାହେଲେ ଜୀବନର ବିଭିନ୍ନ ପ୍ରକାର ଯୋଉ ପ୍ରତି ବିପରୀତ ପରିସ୍ଥିତି ଅଛି, ତ ତା ଦ୍ୱାରା ଆମେ ବହୁତ ଜଲ୍ଦି ମୁକ୍ତ ହେଇପାରିବା। ତ ପରୀକ୍ଷିତ ମହାରାଜଙ୍କ ପାଖରେ ଆଜି କେତେ ଦିନ ଅଛି? 7 ଦିନ ଅଛି। ଧୀରେ ଧୀରେ ଶୁକଦେବ ଗୋସ୍ୱାମୀଙ୍କ ଦ୍ଵାରା ଯୋଉ କୃଷ୍ଣ କଥା ଶ୍ରବଣ କରୁଛନ୍ତି, ସେଇ କୃଷ୍ଣ କଥା ର 5 ଦିନ ସରିଗଲାଣି, ଆଉ ଅଛି 48 ଘଣ୍ଟା। 48 ଘଣ୍ଟା ପରେ ତକ୍ଷକ ନାଗ ଦ୍ଵାରା ସେ କଣ ଦଂଶନ ହେବେ। ତ ସେଇ ସମୟରେ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ପ୍ରଶ୍ନ ପଚାରୁଛନ୍ତି। କଣ ପ୍ରଶ୍ନ ପଚାରୁଛନ୍ତି କି ମହାରାଜ, କି ଆପଣଙ୍କୁ ଭୋକ ଲାଗୁନି, ଆପଣଙ୍କୁ ଶୋଷ ଲାଗୁନି? ତ ସେଇ ସମୟରେ ପରୀକ୍ଷିତ ମହାରାଜ ଉତ୍ତର ଦଉଛନ୍ତି, ଏ କୃଷ୍ଣ କଥା ମୋର ଶରୀରକୁ, ମୋର ଆତ୍ମାକୁ ପୂର୍ଣ୍ଣ ରୂପେ ପରିପୁଷ୍ଟ କରୁଛି, ମୋର କୌଣସି ପ୍ରକାର କୁଣ୍ଠା ନାହିଁ। ତେଣୁ ସେଇଥିପାଇଁ ଭଗବାନ ଜୀବମାନଙ୍କର ଉଦ୍ଧାର ନିମନ୍ତେ ବିବିଧ ପ୍ରକାର ବ୍ୟବସ୍ଥା କରନ୍ତି। ତେଣୁ ଆମେ ଧୀରେ ଧୀରେ ଆଜିର ଯୋଉ ପୁରୁଷୋତ୍ତମ ଅଧିକ ମାସ ଅଛି, ଯୋଉ ମାସରେ ଭଗବାନ କଣ କରନ୍ତି, ବିଭିନ୍ନ ଅବତାର, ଭଗବାନ ବିଭିନ୍ନ ଅବତାରରେ ଯେତେବେଳେ ଆସନ୍ତି କିମ୍ବା ସ୍ୱୟଂ ମଧ୍ୟ ଆସନ୍ତି, ସେତେବେଳେ ଭଗବାନ ସବୁବେଳେ ପୁରୁଷୋତ୍ତମ ହିଁ ଥାଆନ୍ତି। ବିଭିନ୍ନ ପ୍ରକାର ଯେତେବେଳେ ରାମଚନ୍ଦ୍ରଙ୍କ ସମୟରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଆସନ୍ତି, କୃଷ୍ଣ ଭଗବାନ ଯେତେବେଳେ ଆସନ୍ତି ସେତେବେଳେ ପୂର୍ଣ୍ଣ ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ ରୂପରେ ଆସନ୍ତି, ଜଗନ୍ନାଥଙ୍କ ରୂପରେ ପୂର୍ଣ୍ଣ ପୁରୁଷୋତ୍ତମ ଆସନ୍ତି, କିମ୍ବା ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ପ୍ରେମ ପୁରୁଷୋତ୍ତମ ଆସନ୍ତି। ତ ଭଗବାନ ସବୁବେଳେ ପୁରୁଷୋତ୍ତମ ହେଇକି ଆସନ୍ତି। ତେଣୁ ଶୁଣିଥିବେ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ପୁରୀ ବିଦ୍ୟମାନ। ଜଗନ୍ନାଥ ପୁରୀ ମାର୍କଣ୍ଡେୟ ଋଷି ଭଗବାନଙ୍କୁ ଦର୍ଶନ କରିଥିଲେ। ତେଣୁ ସେଥିପାଇଁ ଏ ପୁରୁଷୋତ୍ତମ ମାସର ବହୁତ ସୁନ୍ଦର ସୁନ୍ଦର ମହିମା ମାନ ଅଛି। ତ କାହିଁକି ଭଗବାନ ଗୋଟେ ପଟେ ଆମେ ଯେତେବେଳେ ସମୟ ପାଉନେ ଭଗବାନଙ୍କର ଭୋଜନ କରିବା ପାଇଁ, ଅପର ପକ୍ଷରେ ଭଗବାନ ଗୋଟିଏ ଏଇ ମାସକୁ ଅଧିକ ମାସ ବୋଲି କୁହାଯାଏ, ଆଉ ଗୋଟିଏ ସମୟର ଆମକୁ ଉପହାର ପ୍ରଦାନ କରୁଛନ୍ତି। ତେଣୁ ଭଗବାନ ଏତେ ଦୟାମୟ, ଆମେ କଳନା କରିପାରିବାନି। ତ ନୃସିଂହ ପୁରାଣରେ ବର୍ଣ୍ଣନା କରା ଆସେ, ନୃସିଂହ ପୁରାଣରେ ବର୍ଣ୍ଣନା କରାଯାଏ କି ହିରଣ୍ୟକଶିପୁ ଭଗବାନ ବ୍ରହ୍ମାଙ୍କୁ ବିଭିନ୍ନ ପ୍ରକାର ବର ମାଗିଲେ କି ମୁଁ ଘର ଭିତରେ ମରିବିନି, ବାହାରେ ମରିବିନି, ଜଳରେ ମରିବିନି, ଅଗ୍ନିରେ ମରିବିନି, ବାୟୁରେ ମରିବିନି, କି ଦିନରେ ମରିବିନି, ରାତିରେ ମରିବିନି। ତ ବିଭିନ୍ନ ପ୍ରକାର ଏଇ ଭୌତିକ ଜଗତର ବିଭିନ୍ନ ସୃଷ୍ଟି ର ବିଭିନ୍ନ ପ୍ରକାର ଉପାଦାନ ମାନଙ୍କର ଯୋଉ ଭିତରେ ସେ କେବେ ତାଙ୍କର ବିଲୟ ହବନି ବୋଲି ସେ ଏଇ ବର ମାଗୁଛନ୍ତି। ତା ସାଙ୍ଗରେ ସେ ଆଉ ଗୋଟେ ସ୍ପେଶାଲ ବର ମଧ୍ୟ ମାଗିଲେ, କଣ କି ହେ ବ୍ରହ୍ମା, ଆପଣଙ୍କ ଦ୍ଵାରା ସୃଷ୍ଟି କରାଯାଇଥିବା ଯୋଉ 12ଟି ମାସ ଅଛି ସେଥିରେ ମଧ୍ୟ ମୁଁ ମରିବିନି, ତ ଏ ବର ମଧ୍ୟ ପ୍ରଦାନ କରନ୍ତୁ। ତେଣୁ ହିରଣ୍ୟକଶିପୁ ଫଲ୍ସ ଇଗୋ, ମିଥ୍ୟା ଅହଙ୍କାରର ପ୍ରତୀକ। ତ ଏ ମିଥ୍ୟା ଅହଙ୍କାର ଯଦି ଆମ ହୃଦୟରେ ଅଛି, ତାହେଲେ ଆମେ ତାକୁ ଘର ଭିତରେ ନଷ୍ଟ କରିପାରିବାନି, ବାହାରେ ନଷ୍ଟ କରିପାରିବାନି, ଆମର ପ୍ରକୃତିର ଯୋଉ 8ଟି ବିଶେଷ ଉପାଦାନ ଅଛି ତା ମାଧ୍ୟମରେ ନଷ୍ଟ କରିପାରିବାନି। ତେଣୁ ଆମେ ନଷ୍ଟ କରିବାର କୌଣସି ପ୍ରକାର ଉପାୟ ନାହିଁ। କିନ୍ତୁ ଗୋଟିଏ ଉପାୟ ନୃସିଂହ ଭଗବାନ ଯେତେବେଳେ ଆବିର୍ଭାବ ହଉଛନ୍ତି ଅଧିକ ମାସରେ, ଅଧିକ ମାସ ଭଗବାନ ଏଇଥିପାଇଁ ବନେଇଲେ ନୃସିଂହ ଦେବଙ୍କ ସରି ଆମର ହିରଣ୍ୟକଶିପୁକୁ ଉଦ୍ଧାର କରିବା ପାଇଁ। ତେଣୁ ଯେତେବେଳେ ଭଗବାନ ପୁରୁଷୋତ୍ତମ ଭଗବାନ ଶ୍ରୀ ନୃସିଂହ ଦେବଙ୍କର ଯେତେବେଳେ ଆମେ ଶରଣାଶ୍ରିତ ହବା, ସେତେବେଳେ ନିଶ୍ଚୟ ଭାବରେ ଆମର ମିଥ୍ୟା ଅହଙ୍କାର ନଷ୍ଟ ହବ। ତ ଭଗବାନ ନୃସିଂହ ଦେବ ହିରଣ୍ୟକଶିପୁକୁ ବଦ୍ଧ କରିବା ପାଇଁ ଏକ ଅଧିକ ମାସ ମଧ୍ୟ ବନେଇଲେ। ସମସ୍ତେ ବୁଝିପାରିଲେ ନା ବୁଝିପାରିଲେନି? ବିଭିନ୍ନ ପ୍ରକାର ପାସ୍ ଟାଇମ୍ସ ମାନେ ବିଭିନ୍ନ ପ୍ରକାର ଲୀଳା ଇତ୍ୟାଦି ଅଛି ପୁରୁଷୋତ୍ତମ ଅଧିକ ମାସଙ୍କର ଗୁଣ କୀର୍ତ୍ତନ କରିବା ପାଇଁ। ଆମେ କିଛିଟା ଶ୍ରବଣ କରିବା। ତ ମହାଭାରତରେ ଭଲ ପ୍ରସଙ୍ଗ ଆସେ, ଯୋଉଥିରେ ଭୀମ ଆଉ ଜରାସନ୍ଧଙ୍କ ଭିତରେ ତୁମୁଳ ଯୁଦ୍ଧ ଚାଲିଥାଏ। ଆଉ ଜରାସନ୍ଧକୁ ଭଗବାନ ଉଦ୍ଧାର କରିବା ପାଇଁ ଚାହାନ୍ତି, କିନ୍ତୁ ଜରାସନ୍ଧ ଆଉ ଭୀମଙ୍କର ଯୋଉ ଯୁଦ୍ଧ ଥାଏ, ସେଥିରେ ଜରାସନ୍ଧଙ୍କର ମୃତ୍ୟୁ ହଉନଥାଏ। ତ ଜରାସନ୍ଧଙ୍କୁ ଉଦ୍ଧାର କରିବା ପାଇଁ ଭୀମଙ୍କୁ ଭଗବାନ କୃଷ୍ଣ କହିଲେ, କିଛିଟା ନିର୍ଦ୍ଦେଶ ପ୍ରଦାନ କଲେ, କିଛି ହିଣ୍ଟ ଦେଲେ କେମିତି ତମେ ତାଙ୍କୁ ମାରିବ। ଜରାସନ୍ଧ, ଜରା ମାନେ ଏ ଯୋଉ ଆଦିବାସୀ ସ୍ତ୍ରୀ ଲୋକ, ଯିଏ ସେଇ ଛୋଟ ଅବସ୍ଥାରେ ସେ ଶିଶୁକୁ ପ୍ରାପ୍ତ ହେଇଥିଲେ, ଯିଏ ଦି ଭାଗ ଥିଲା ତାକୁ ସେ ଯୋଡି ଦେଇଥିଲେ, ସନ୍ଧି କରିଦେଇଥିଲେ। ତେଣୁ ସେଥିପାଇଁ ତାଙ୍କ ନାଁ ଜରାସନ୍ଧ। ତେଣୁ ଏ ଜରାସନ୍ଧକୁ ମାରିବା ପାଇଁ ଭଗବାନ କଣ କଲେ, ଭୀମଙ୍କୁ କହିଲେ କି ତୁମେ ତାଙ୍କୁ ତାଙ୍କ ଶରୀରକୁ ଦି ଖଣ୍ଡ କରିଦବ, କିନ୍ତୁ ବିପରୀତ ଦିଗରେ ପକେଇବ। ଲେଫ୍ଟ ସାଇଡରେ ଯୋଉଟା ଖଣ୍ଡ ରହିଲା ଏଟା ରାଇଟ ସାଇଡରେ ପକେଇବ, ଆଉ ରାଇଟ ସାଇଡରେ ଯୋଉଟା ରହିଲା ବାଁ ପଟେ ପକେଇବ। ତ ସେଇ ସମୟରେ ଭୀମଙ୍କୁ ଯେତେବେଳେ ଏଇଭଳିଆ ନିର୍ଦ୍ଦେଶ ହିଣ୍ଟ ଦଉଛନ୍ତି ଭଗବାନ, ତ ଜରାସନ୍ଧ ଜାଣିଲେ। ତ ଜରାସନ୍ଧ କଣ କଲେ, ଭଗବାନଙ୍କୁ ଗାଳି ଦେଲେ, ହେଲା, ଖରାପ ଭାଷାରେ, ଅଶ୍ରାବ୍ୟ ଭାଷାରେ ଗାଳି ଦେଲେ। ତ ଭଗବାନଙ୍କୁ ସେ କଣ ଗାଳି ଦେଲେ, ଦିଟା ବିଶେଷ ଗାଳି ଆମେ ଶୁଣିବା, ଯୋଉଟା ଜରାସନ୍ଧ କାହାକୁ, କୃଷ୍ଣ ଭଗବାନଙ୍କୁ କହୁଛନ୍ତି। ତ ଗୋଟେ କହୁଛନ୍ତି ବନ୍ଧୁହନ। କଣ କହିଲେ? ବନ୍ଧୁହନ। କି କୃଷ୍ଣ ଆପଣ ବନ୍ଧୁହନ, ଅର୍ଥାତ ଯିଏ ନିଜର ମାମୁଁ କଂସକୁ ବଦ୍ଧ କରିଛନ୍ତି। ନିଜ ଘର ଲୋକଙ୍କୁ ଯଦି କିଏ ମାରିବ ତାକୁ କଣ କୁହାଯାଏ? ଘର ଲୋକଙ୍କୁ ଯିଏ ସମ୍ପର୍କୀୟଙ୍କୁ ମାରନ୍ତି, ହତ୍ୟା କରିଛନ୍ତି, ବନ୍ଧୁହନ। ତେଣୁ ତାପରେ ଆଉ ଗୋଟେ ଗାଳି ପ୍ରଦାନ କଲେ, କଣ କହିଲେ କି ଆପଣ କଣ ପୁରୁଷାଧମ, ଆପଣ ସବୁ ପୁରୁଷ ମାନଙ୍କ ଭିତରେ ଅଧମ, ନୀଚ। ତ ଏଇଭଳି ଗାଳି ପ୍ରଦାନ କଲେ। କିନ୍ତୁ ଆମର ସରସ୍ୱତୀ ଦେବୀ ଭଗବାନ ଏଇ ଯୋଉ ଗାଳିକୁ ଭଗବାନଙ୍କୁ କୌଣସି ପ୍ରକାର, ଭଗବାନ ତ ଅପାପ ବିଦ୍ଧ, ଭଗବାନଙ୍କୁ କୌଣସି ପ୍ରକାର ପାପ, କୌଣସି ପ୍ରକାର କଳମସ ସ୍ପର୍ଶ କରିପାରିବନି। ତ ଭଗବାନଙ୍କୁ ଏଇ ଯୋଉ ଗାଳି ଜରାସନ୍ଧ ପ୍ରଦାନ କରୁଛନ୍ତି, ତ ଭଗବାନଙ୍କୁ ସେ କଣ ସେ ଗାଳିକୁ ଭଗବାନଙ୍କର ଗୁଣ କୀର୍ତ୍ତନରେ ବ୍ୟବହାର କରୁଛନ୍ତି। କେମିତି କହିଲେ କି ବନ୍ଧୁ ହନ୍। ତ ଆମର ବନ୍ଧୁ, ଅତି ନିବିଡ଼ ବନ୍ଧୁ କିଏ ନା ମାୟା ଦେବୀ, ଯିଏ ଜନ୍ମ ଜନ୍ମାନ୍ତରରେ ଆମକୁ ନିୟନ୍ତ୍ରଣ କରୁଥାନ୍ତି, ଆମ ସହିତ ଥାଆନ୍ତି। ଆମେ କୃଷ୍ଣଙ୍କୁ ଏତେ ଭଲ ପାଆନ୍ତିନି ଯେତିକି ମାୟାକୁ ଭଲ ପାଆନ୍ତି। ମାୟା ବହୁତ ଆକର୍ଷଣୀୟ, କାହିଁକି ନା କୃଷ୍ଣ ଆକର୍ଷଣୀୟ। ତେଣୁ ମାୟା ପ୍ରତି ଆମର ଗଭୀର ନିବିଡ଼ ବନ୍ଧୁତ୍ୱ ଅଛି। ତେଣୁ ହେ କୃଷ୍ଣ, ଭଗବତ ଗୀତାରେ କୁହାଯାଏ ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ତେଣୁ ଆପଣ ଏ ମାୟାର ଯୋଉ ରସି ଅଛି ଆପଣ ତାକୁ ଛିନ୍ନ କରନ୍ତି। କେମିତି? ଯେତେବେଳେ ଆପଣଙ୍କ ଶରଣରେ କୌଣସି ଜୀବ ଗମନ କରନ୍ତି। ତେଣୁ ସେଇଥିପାଇଁ ଆପଣ ଆମର ଯୋଉ ଚିରକାଳର ବନ୍ଧୁ ଏଇ ମାୟା ଦେବୀଙ୍କ କବଳରୁ ଆମକୁ ମୁକ୍ତ କରନ୍ତି। ତେଣୁ ସେଥିପାଇଁ ଆପଣ ବାସ୍ତବରେ ବନ୍ଧୁ, ଆପଣ ବାସ୍ତବରେ ଆମକୁ ମାୟାରୁ ମୁକ୍ତ କରନ୍ତି। ସମସ୍ତଙ୍କୁ ବୁଝିଗଲା? ଯୋଉ ଗାଳିଟେ ପ୍ରଦାନ କରିଥିଲେ କିଏ? ଜରାସନ୍ଧ ପ୍ରଦାନ କରିଥିଲେ ଭଗବାନଙ୍କୁ, ତାର ଏଇଭଳି ସୁନ୍ଦର ବ୍ୟାଖ୍ୟା ସରସ୍ୱତୀ ଦେବୀ। ଆଉ ଗୋଟେ ସୁନ୍ଦର ଗାଳି ଭଗବାନଙ୍କୁ ପ୍ରଦାନ କରାଯାଇଛି କଣ? ପୁରୁଷାଧମ। ତ ଆପଣ ଯେତେ ସବୁ ଭଗବାନ କିଏ ବାସ୍ତବରେ ପୁରୁଷୋତ୍ତମ, ଯୋଉ ମାସ ବିଷୟରେ ଆମେ ଶ୍ରବଣ କରୁଛେ, କିନ୍ତୁ ସେ କଣ ଗାଳି ଦେଲେ? ପୁରୁଷାଧମ। ଆପଣ ଜରାସନ୍ଧ ଭାବିଲେ କି କଣ ସମସ୍ତ ପୁରୁଷ ମାନଙ୍କ ଭିତରେ ନୀଚ, ଅଧମ। କିନ୍ତୁ ବାସ୍ତବରେ ସରସ୍ୱତୀ ଦେବୀ କଣ କୁହନ୍ତି କି ଏଇ ଭଗବାନ, ସେଇ ଭଗବାନ କୃଷ୍ଣ, ସେ କଣ ସବୁଠାରୁ ତାଙ୍କ ତୁଳନାରେ ସମସ୍ତ ପୁରୁଷ ମାନେ ଅଧମ, ତାଙ୍କ ତୁଳନାରେ ସମସ୍ତ ପୁରୁଷ ମାନେ ଅଧମ। ତାହେଲେ ଭଗବାନ କଣ ହେଲେ? ପୁରୁଷୋତ୍ତମ। ତେଣୁ ଭଗବାନଙ୍କର ନାଁ ହେଲା ପୁରୁଷୋତ୍ତମ। ତେଣୁ ଆମର ଗୌଡୀୟ ବୈଷ୍ଣବ ଆଚାର୍ଯ୍ୟ ମାନେ ବହୁତ ସୁନ୍ଦର ଭାବରେ ଏଭଳି ବ୍ୟାଖ୍ୟା ପ୍ରଦାନ କରିଛନ୍ତି ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ। ଭଗବାନଙ୍କର ଗୋଟେ ନାଁ ବି ଅଛି, କଣ? ଉତ୍ତମ ଶ୍ଲୋକ। ଉତ୍ତମ ଶ୍ଲୋକ ମାନେ କଣ? ଯୋଉ ଭଗବାନଙ୍କୁ ବିଭିନ୍ନ ପ୍ରକାର ଶ୍ଲୋକ ଯାହା ଅତି ଉତ୍କୃଷ୍ଟ ମାନର, ସେ ଶ୍ଲୋକରେ ଭଗବାନଙ୍କର ଗୁଣଗାନ କରାଯାଏ, ତାଙ୍କୁ କୁହାଯାଏ ଉତ୍ତମ ଶ୍ଲୋକ। କିମ୍ବା ଯୋଉ ଭଗବାନଙ୍କୁ ବିଭିନ୍ନ ପ୍ରକାର ଶ୍ଲୋକରେ ଗୁଣଗାନ କରାଯାଏ, ସେ ଭଗବାନ ମଧ୍ୟ ଉତ୍ତମ। ଉତ୍ତମ ଶ୍ଲୋକ ମାଧ୍ୟମରେ ଭଗବାନଙ୍କର ଗୁଣଗାନ କରାଯାଏ କିମ୍ବା ଉତ୍ତମ ଭଗବାନ ପରମ ପୁରୁଷ ଭଗବାନଙ୍କୁ ଯୋଉ ଶ୍ଲୋକ ମାନେ ଅର୍ପିତ ସବୁ ହୁଅନ୍ତି, ହେଲା। ଯୋଉ ସମସ୍ତ ବିଭିନ୍ନ ପ୍ରକାର ଶାସ୍ତ୍ରରେ ବିଭିନ୍ନ ପ୍ରକାର ଶ୍ଲୋକ ମାନ ଅଛି, ଯାହା ଭଗବାନଙ୍କର ଗୁଣ କୀର୍ତ୍ତନ ନିମିତ୍ତ ଉଦ୍ଦିଷ୍ଟ, ତ ସେଇ ଭଗବାନ ମଧ୍ୟ କଣ ଉତ୍ତମ ଶ୍ଲୋକ। ତେଣୁ ସେଇଥିପାଇଁ ଏଇ ପୁରୁଷୋତ୍ତମ ଭଗବାନଙ୍କର ନାଁ ଅଛି। ଏମିତି ଭଗବତ ଗୀତାରେ କଣ କଣ ବର୍ଣ୍ଣନା କରାଯାଇଛି କି କହିବେ ଆଗକୁ। ଭଗବତ ଗୀତାର 15 ନମ୍ବର ଅଧ୍ୟାୟରେ ପୁରୁଷୋତ୍ତମ ଯୋଗରେ ବର୍ଣ୍ଣନା କରାଯାଇଛି କି ବେଦରେ ଭଗବାନଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ। କଣ କୁହାଯାଏ? ପୁରୁଷୋତ୍ତମ, ପୁରୁଷ ଉତ୍ତମ। ଭଗବାନଙ୍କର ସୁନ୍ଦର ନାଁ। ତାହେଲେ ଅଧିକ ମାସ ବୋଲି କାହିଁକି କୁହାଯାଏ, ୟାର ଆମେ ଶ୍ରବଣ କରିବା, କାହିଁକି ଅଧିକ ମାସ ବୋଲି କୁହାଯାଏ। ତ ଅଧିକ ମାସରେ ଆମର ବଶିଷ୍ଠ ମୁନି ଜ୍ୟୋତିଷ ଶାସ୍ତ୍ର ରେ ବର୍ଣ୍ଣନା କରନ୍ତି କଣ କି ଆମେ ଯେତେବେଳେ ଆକାଶକୁ ଦେଖିବା, ସେ ଆକାଶରେ ଆମେ ଦେଖୁଛେ, ସବୁଦିନ ଦେଖିବା ଗୋଟେ ଜାଗାରେ ଚନ୍ଦ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି, କିମ୍ବା ରାତିରେ ନକ୍ଷତ୍ର ଇତ୍ୟାଦି ଅଛନ୍ତି। ତ ସେମାନେ କଣ କରୁଛନ୍ତି? ରୋଟେଟ କରୁଛନ୍ତି, ହେଲା, ଲେଫ୍ଟ ରୁ ରାଇଟ ସାଇଡ ଏମିତି ରୋଟେଟ କରୁଛନ୍ତି। ପୁରା ଆମର ଯୋଉ ପୁରା ବ୍ରହ୍ମାଣ୍ଡ ଅଛି, ସେ ଏମିତି ରୋଟେଟ କରୁଛି। ତା ଭିତରେ ବିଭିନ୍ନ ଗ୍ରହ ଇତ୍ୟାଦି ମଧ୍ୟ କଣ ତାଙ୍କର କଣ ଭ୍ରମଣ କରୁଛନ୍ତି। ତ ଆମର ଯୋଉ ଦୁଇଟି ପ୍ରକାର କ୍ୟାଲେଣ୍ଡର ଅଛି, ଗୋଟେ ହେଲା ଚନ୍ଦ୍ରଦେବଙ୍କର ଅନୁସାରେ, ଆଉ ଗୋଟେ ହେଲା ସୂର୍ଯ୍ୟଦେବଙ୍କ ଅନୁସାରେ। ତ ଯୋଉ ଜାଗାରେ ବୁଝିପାରିବ ସହଜ ଜିନିଷ, ଯୋଉ ଜାଗାରେ ଚନ୍ଦ୍ର ଅଛନ୍ତି ମୂଳତଃ ସେଇ ଜାଗାରୁ ଚନ୍ଦ୍ର ଯେତେବେଳେ ତାଙ୍କର କକ୍ଷ ପଥରେ ସେ ପରିଭ୍ରମଣ କରିକି ପୁଣି ସେ ଜାଗାକୁ ପହଞ୍ଚି ଯାଆନ୍ତି, ତାକୁ କଣ କୁହାଯାଏ? ସେଟା ଗୋଟେ ବର୍ଷ ହୁଏ, ଚନ୍ଦ୍ରଙ୍କ ଅନୁସାରେ ଗୋଟେ ବର୍ଷ ହେଲା। ସେମିତି ସୂର୍ଯ୍ୟଦେବ, ଆଚ୍ଛା, ଚନ୍ଦ୍ରଙ୍କ ଅନୁସାରେ ଗୋଟେ ବର୍ଷ କେତେ ସମୟ ଲାଗେ ନା 354 ଦିନ, ବୁଝିଲା। ସେମିତି ସୂର୍ଯ୍ୟଦେବ ଯୋଉ ଜାଗାରେ ମୂଳତଃ ଅଛନ୍ତି, ସେଇ ଜାଗାରେ ପୁଣି ଭ୍ରମଣ ଆରମ୍ଭ କରିକି ସେଇ ପଏଣ୍ଟରେ ଏକ୍ଜାକ୍ଟଲି ଯେତେବେଳେ ସାରିବା ପାଇଁ ତାଙ୍କୁ ଲାଗେ 365 ଦିନ। ତ କେତେ ଦିନର ଅନ୍ତର ହେଲା? 11 ଦିନର ଅନ୍ତର ହେଲା। ଯେତେବେଳେ 11 ଦିନର ଅନ୍ତର ହୁଏ, 2 ବର୍ଷ, ୟା ପରେ 32 ମାସ କହିପାରିବା, 32 ମାସ 16 ଦିନ ବେଳକୁ ପ୍ରାୟ 2.5 ବର୍ଷରୁ 2 ବର୍ଷ, 2.5 ବର୍ଷରୁ 3 ବର୍ଷ ଭିତରେ କଣ ହୁଏ କି ଗୋଟେ ମାସ ଅଧିକ ଚନ୍ଦ୍ରଙ୍କ ତୁଳନାରେ ସୂର୍ଯ୍ୟଦେବ କଣ ଆସିଯାଏ। ତେଣୁ ଏଇ ଗୋଟେ ଯୋଉ ମାସ ଏକ୍ସଟ୍ରା ରହିଲା, ତାକୁ କଣ ପୁଣି କମ୍ପେନସେଟ କରିବା ପାଇଁ କଣ କରାଯାଏ କି ଅଧିକ ମାସ କରିକି ଆମେ ତାକୁ ତିଥି ବିଭିନ୍ନ ମାନେ କମ୍ପେନସେଟ କରନ୍ତି। ସୂର୍ଯ୍ୟଙ୍କର ଅନୁସାରେ ଗୋଟେ ବର୍ଷ, ଚନ୍ଦ୍ରଙ୍କ ଅନୁସାରେ ଗୋଟେ ବର୍ଷ। ଆଉ ଗୋଟେ ତାର କନସେପ୍ଟ ବି ଅଛି କେମିତି, ଟିକେ ଗୋଟେ ସେକେଣ୍ଡ, ଇଣ୍ଟରନେଟ। ହରେ କୃଷ୍ଣ, କ୍ଲିୟର ଶୁଣା ଅଛି କି? ଅନମ୍ୟୁଟ କରି କହିପାରିବେ? ହରେ କୃଷ୍ଣ, କ୍ଲିୟର ଶୁଣା ଅଛି ନା?
ଆଜ୍ଞା।
ହଁ, ତ ଏଇଟା ଗୋଟେ କନସେପ୍ଟ ଆମେ ଜାଣିଲେ କି ଚନ୍ଦ୍ର ଏବଂ ଚନ୍ଦ୍ରଙ୍କର ଆଉ ସୂର୍ଯ୍ୟଙ୍କର ଯୋଉ ଗୋଟେ ବର୍ଷର ଅନ୍ତରାଳ ଥାଏ, ସେମିତି 3 ବର୍ଷ ବେଳକୁ ଗୋଟିଏ ମାସ ଗେନ୍ ଆସିଥାଏ। ତ ଆଉ ଗୋଟେ ପ୍ରକାରର କନସେପ୍ଟ ଅଛି ଯୋଉଥିରେ ଆମେ ଜାଣନ୍ତି ବେଳେ ବେଳେ କଣ ହୁଏ, ଏକାଦଶୀ ତିଥି କ୍ଷୟ ତାକୁ କୁହାଯାଏ। ତିଥି କ୍ଷୟ ମାନେ ବେଳେ ବେଳେ କଣ ହୁଏ, ଏକାଦଶୀ ଦଶମୀ ମିଶିକି ପଡି ଯାଇଥାଏ, କି ଏକାଦଶୀ ଆଉ ଦ୍ୱାଦଶୀ ମିଶିକି ପଡିଥାଏ, କିମ୍ବା ବେଳେ ବେଳେ 30 ବର୍ଷା ଏକାଦଶୀ, 30 ବର୍ଷା ମାନେ ତିନିଟା ତିଥି ଗୋଟେ ଦିନରେ ପଡିଯାଏ। ତ ସେମିତି କଣ ହୁଏ, ଯେତେବେଳେ ଏକାଦଶୀ ଆଉ ଦ୍ୱାଦଶୀ ମିଶିକି ପଡିଯାଏ, ତାହେଲେ ଗୋଟେ ତିଥି ଗୋଟେ ଦିନରେ ଦିଟା ତିଥି ପଡିଗଲା, ତାହେଲେ ଗୋଟେ ତିଥି କ୍ଷୟ ହେଇଗଲା। ତ ସେମିତି 30 ବର୍ଷରେ ଦିଟା ତିଥି କ୍ଷୟ ହେଇଗଲା। ତ ଏମିତି ଯେତେବେଳେ ବାରମ୍ବାର ବାରମ୍ବାର ତିଥି କ୍ଷୟ ଇତ୍ୟାଦି ହୁଏ, ସେମିତି ପ୍ରାୟ 2.5 ବର୍ଷ ବେଳକୁ କଣ ହୁଏ, ଯେତେଟା ତିଥି କ୍ଷୟ ହେଇଥାଏ, ତ ସବୁ ତିଥିର ଗୋଟେ ଗୋଟେ ଦିନ ମିଶେଇଲେ କଣ ହେଇଯାଏ, ଗୋଟେ ବର୍ଷ ହେଇଯାଏ। ସେଥିପାଇଁ ତିଥି କ୍ଷୟକୁ ପୁଣି କମ୍ପେନସେଟ କରିବା ପାଇଁ, ପୁଣି ଲାଇନକୁ ତାକୁ ଆଣିବା ପାଇଁ କଣ କରାଯାଏ ନା ଗୋଟେ ଅଧିକ ମାସ କରିକି ଯୋଡାଯାଏ, ତାକି ପୁଣି ଆମେ ଆଉ ପୁରା ଫାଷ୍ଟ ତିଥିରୁ ଆମେ ଆରମ୍ଭ କରିପାରିବା। ତ ଦିଟା କାରଣ ପାଇଁ ଅଧିକ ମାସ ଆସେ ହେଲା। କିନ୍ତୁ ଏ ଅଧିକ ମାସର ବିଶେଷତ୍ୱ କଣ? ଅଧିକ ମାସର ଦେଖିଥିବେ ଜଗନ୍ନାଥଙ୍କର ସଂସ୍କୃତିରେ ଆମେ ଶୁଣନ୍ତି କି ଆଷାଢ ମାସରେ, ସବୁ ବର୍ଷ ଆମର ଆଷାଢ ମାସ ଆସେ, କିନ୍ତୁ ଯୋଉ ଆଷାଢ ମାସରେ ଏଇ ଅଧିକ ମାସ ପଡିଯାଏ, ଯୋଡା ଆଷାଢ କୁହନ୍ତି। ଯୋଡା ଆଷାଢ ମାନେ କଣ? ଆଷାଢ ମାସରେ ଅଧିକ ମାସ ହିଁ ପଡିଥାଏ। ତ ସେଇ ଆଷାଢ ମାସରେ ଭଗବାନ ପୁରୁଷୋତ୍ତମଙ୍କର କଣ ହୁଏ? ନବକଳେବର ହୁଏ। ଭଗବାନଙ୍କର ନବକଳେବର ମାନେ ଭଗବାନଙ୍କର ଯୋଉ ଦିବ୍ୟ ଶରୀର ଦାରୁ ବ୍ରହ୍ମ ଅଛନ୍ତି, ତାହା ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ଯାହା ପଦ୍ଧତି ଅଛି ସେ ଅନୁସାରେ ପରିବର୍ତ୍ତନ ହୁଅନ୍ତି। ପୁନଃ ନୂତନ ଜଗନ୍ନାଥଙ୍କ ରୂପରେ ଭଗବାନ ତାଙ୍କର ଭଗବାନଙ୍କର ସୁନ୍ଦର ଶ୍ରୀଙ୍ଗାର ଇତ୍ୟାଦି ହେଇକି ଭଗବାନ ଦର୍ଶନ ପ୍ରଦାନ କରନ୍ତି। ତେଣୁ କୋଉ କେବେ କହିଲି, ଯୋଉ ଯୋଡା ଆଷାଢ, ଅର୍ଥାତ୍ ଯୋଉ ଆଷାଢ ମାସରେ ଏଇ ଅଧିକ ମାସ ପଡିଥାଏ। ତେଣୁ ଏବେ ଜାଣିବା କି ଏଇ ଅଧିକ ମାସର ବିଶେଷ ମହତ୍ଵ, ପୁରୁଷୋତ୍ତମ ଅଧିକ ମାସ ଦିଟାଙ୍କ ଯୋଡିଗଲେ କେମିତି? ଶୁଣିଲେ ଆମେ ପୁରୁଷୋତ୍ତମ ହେଲେ ଭଗବାନ, ଅଧିକ ମାସ ଆଉ ଗୋଟେ ଏକ୍ସଟ୍ରା ମାସ, ଏବେ ଦି ଜଣ ଯାକ କେମିତି ଯୋଡିଲେ ଆମେ ସେଠି ଶ୍ରବଣ କରିବା। ତ ଆମେ ଶ୍ରବଣ କରନ୍ତି, ପ୍ରଭୁପାଦ କୁହନ୍ତି କି ସାରା ସଂସାରରେ ଯେତେ ସବୁ ବିଭିନ୍ନ ପ୍ରକାର ଉପାଦାନ ଗୁଡାକର ବାହ୍ୟ ଦୃଷ୍ଟିକୋଣରେ ପ୍ରକାଶ ହେଇଛନ୍ତି, ସବୁ ପ୍ରକାଶର ଜଣେ କଣ ବ୍ୟକ୍ତିତ୍ୱ ଅଛନ୍ତି। ଯେମିତି ଆମେ ଗଙ୍ଗା ନଦୀରେ ସ୍ନାନ କରନ୍ତି, ତ ଗଙ୍ଗା ନଦୀ ଜଣେ ନଦୀ, ନଦୀ ମାନେ ଗଙ୍ଗା ନଦୀ କଣ ଜଳର ପ୍ରବାହ, ତା ସାଙ୍ଗରେ ଗଙ୍ଗା ମଧ୍ୟ ଜଣେ ଦେବୀ। ତେଣୁ ଜଣେ ଶକ୍ତି, ଜଣେ ଶକ୍ତିମାନ। ତେଣୁ ସବୁ ସ୍ଥିତିରେ ବାୟୁ, ବାୟୁ ଦେବତା, ବାୟୁ ମଧ୍ୟ ଆମେ ପ୍ରବାହିତ ହଉଛି, ଅଗ୍ନି ଦେବତା, ଅଗ୍ନି ମଧ୍ୟ ଅଛନ୍ତି। ତେଣୁ ଉଭୟ ଶକ୍ତି ଆଉ ଶକ୍ତିମାନ ଗୋଟେ ଜାଗାରେ ହିଁ ସବୁବେଳେ ରୁହନ୍ତି। ତେଣୁ ସେଥିପାଇଁ କହିଲି ଭୌତିକ ଜଗତରେ ମଧ୍ୟ ଯେତେ ସବୁ ବିଭିନ୍ନ ପ୍ରକାର ଉପାଦାନର ପରିପ୍ରକାଶ ଘଟେ, ସମସ୍ତ ଉପାଦାନରେ ଜଣେ ଜଣେ ବ୍ୟକ୍ତିତ୍ୱ ଥାଆନ୍ତି ଯେ ତାଙ୍କୁ ନିୟନ୍ତ୍ରଣ ଇତ୍ୟାଦି କରନ୍ତି। ସେମିତି ଆମେ ଶୁଣନ୍ତି ସୋମବାର, ମଙ୍ଗଳବାର, ସୋମବାର ହେଲେ ଚନ୍ଦ୍ରଦେବଙ୍କର ବାର, ରବିବାର ହେଲେ ସୂର୍ଯ୍ୟଦେବଙ୍କର ବାର, ମଙ୍ଗଳବାର, ବୁଧବାର, ଗୁରୁ, ଶୁକ୍ର, ଶନି ଏମିତି ରହିଲେ, କିମ୍ବା ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି ଏସବୁ ଗ୍ରହ ନକ୍ଷତ୍ର ଇତ୍ୟାଦି ଅଛନ୍ତି। ତ ଏମାନେ ଏକାଧାରରେ ଶକ୍ତି ଆଉ ଏକାଧାରରେ ଶକ୍ତିମାନ। ଏମିତି ମୁଁ କହିଲି ଗଙ୍ଗା ନଦୀ ମଧ୍ୟ, ଗଙ୍ଗା ଦେବୀ ମଧ୍ୟ, ବୁଝିଲେ। ବହୁତ ଲୋକମାନେ ଭାବନ୍ତି ଭଗବାନ ନିର୍ବିଶେଷ ନିରାକାର ବୋଲି, ତ କିନ୍ତୁ ବାସ୍ତବରେ ଭଗବାନଙ୍କର ଯୋଉ ଶକ୍ତି ଅଛନ୍ତି, ତ ସେ ଶକ୍ତି ସେ ହେଲେ ନିର୍ବିଶେଷ। ଅର୍ଥାତ୍ ଭଗବାନ ବ୍ରହ୍ମମୟ ସ୍ଥିତିରେ ଭଗବାନ କଣ କରନ୍ତି? ସର୍ବତ୍ର ବିଦ୍ୟମାନ ହୁଅନ୍ତି। ବିଭିନ୍ନ ପ୍ରକାର ଭଗବାନଙ୍କ ଶକ୍ତି କାମ କରେ, ତେଣୁ ସେ ନିରାକାର, କିନ୍ତୁ ଭଗବାନ ଜଣେ ବ୍ୟକ୍ତି, ହରିନାମ ଜଣେ ବ୍ୟକ୍ତି, ବୁଝିଲା। ତେଣୁ ସେଥିପାଇଁ ଏଇ ସବୁ ମାସ ମାନେ ଯୋଉ ଅଛନ୍ତି, ବୈଶାଖ, ଚୈତ୍ର, ଆଷାଢ, ଶ୍ରାବଣ, ଯାହା ବି ସବୁ ମାସ ମାନେ ଅଛନ୍ତି, ସେମାନେ ମଧ୍ୟ କଣ, ସେମାନେ ଫିମେଲ ପର୍ସନାଲିଟି, ମାନେ ସେମାନେ ସ୍ତ୍ରୀ, କିନ୍ତୁ ସେ ଜଣେ ପୁରୁଷଙ୍କର ଅଧୀନତାରେ କଣ କରନ୍ତି? ସେବା କରନ୍ତି। ଆପଣ ଯେତେବେଳେ ତିଲକ ଇତ୍ୟାଦି କରନ୍ତି, ଆମେ ଭଗବାନଙ୍କର ଯୋଉ 12 ପ୍ରକାର ସ୍ଥାନରେ, ଶରୀରର 12 ପ୍ରକାର ଜାଗାରେ ତିଲକ ଲଗାନ୍ତି, ତ ଭଗବାନଙ୍କର ନାମ ଇତ୍ୟାଦି ଉଚ୍ଚାରଣ କରନ୍ତି, ହେଲା। କେଶବାୟ ନମ, ନାରାୟଣ ନମ, ମାଧବାୟ ନମ, ଗୋବିନ୍ଦାୟ ନମ। ତ 12ଟି ତିଲକର ସ୍ଥାନ 12ଟି ଋତୁକୁ ମଧ୍ୟ ପ୍ରେଜେଣ୍ଟ କରେ। ତେଣୁ ଏଇ ଯୋଉ 12ଟି ମାସ ରହିଲା, ଏ 12ଟି ମାସର ଅଧିଷ୍ଠାତ୍ର ଦେବତା ଅଛନ୍ତି। କିନ୍ତୁ ଯେତେବେଳେ ଅଧିକ ମାସ ଆସେ କଣ ହୁଏ? ଅଧିକ ମାସ ଆସେ ସେତେବେଳେ କଣ ୟାର କୌଣସି ଦେବତା କେହି ଗୋଟେ କେହି ତାକୁ ସଂରକ୍ଷଣ କରିବା ପ୍ରଦାନ କରିବା ପାଇଁ କେହି ନଥାନ୍ତି। ତେଣୁ ସେଥିପାଇଁ ଥରେ କଣ ହେଇଛି, କାହିଁକି ନା ଆମର ଯୋଉ ଜ୍ୟୋତିଷ ଶାସ୍ତ୍ରରେ ବିଭିନ୍ନ ପ୍ରକାର ଦିନରେ କଣ କଣ ଶୁଭ ତିଥି ଇତ୍ୟାଦି, ଯୋଉ ଲଗ୍ନ ଶୁଭ ତିଥି ଇତ୍ୟାଦି ପ୍ରଦାନ କରାଯାଇଥାଏ। କିନ୍ତୁ ଏ ଅଧିକ ମାସରେ କାରଣ ତିଥି କ୍ଷୟ ହେଇକି ଏସବୁ ଜିନିଷ ତିଆରି ହେଇଛି, ଅଧିକ ମାସ ହେଇଛି, ତେଣୁ ଆଙ୍କୁ କୌଣସି ତିଥି ଶୁଭ କାର୍ଯ୍ୟ ଇତ୍ୟାଦି ତିଥି ପ୍ରଦାନ କରାଯାଇ ନଥାଏ। ଶୁଭ କାର୍ଯ୍ୟ ପାଇଁ ବିଭିନ୍ନ ତିଥି ପ୍ରଦାନ କରାଯାଇ ନଥାଏ। କୋଉ ମାସରେ? ଅଧିକ ମାସରେ। ସେଇଥିପାଇଁ ଯୋଉମାନେ ବିଭିନ୍ନ ପ୍ରକାର କର୍ମକାଣ୍ଡ ଇତ୍ୟାଦି ତାକୁ ଜାଣିବା ପାଇଁ ଚେଷ୍ଟା କରନ୍ତି, ତାକୁ ପାଳନ କରନ୍ତି, ତେଣୁ ତାଙ୍କ ପାଇଁ ଏଇ ଅଧିକ ମାସରେ କୌଣସି ତିଥି ନଥିବାରୁ ତାକୁ ସେମାନେ କଣ କୁହନ୍ତି? ମଳ ମାସ ବୋଲି କୁହାଯାଏ। କଣ କୁହନ୍ତି କହିଲି? ମଳ ମାସ। ଅର୍ଥାତ୍ ଏଥିରେ କୌଣସି ଶୁଭ କାର୍ଯ୍ୟ, ଗୃହ ପ୍ରବେଶ ହେଲା, ବାହାଘର, ବ୍ରତଘର କିଛି କରାଯାଏ ନାହିଁ। ତେଣୁ କୌଣସି ପ୍ରକାର କର୍ମକାଣ୍ଡ ପାଇଁ ଏହା ନିଷିଦ୍ଧ। କିନ୍ତୁ ଆମର ବୈଷ୍ଣବ ଆଚାର୍ଯ୍ୟ ମାନେ କଣ କୁହନ୍ତି କି ଯୋଉ ମଳ ମାସ ବୋଲି ଆମେ କହୁଛେ, ବାସ୍ତବରେ ଏହା ଆମର ହୃଦୟକୁ କଣ କରିବ? ହୃଦୟର ସମସ୍ତ ପ୍ରକାର କଳମସକୁ ନଷ୍ଟ କରିବ, ମଇଳାକୁ ନଷ୍ଟ କରିବ। ତ ଏହାର ଉପାଖ୍ୟାନରେ ବର୍ଣ୍ଣନା କରାଯାଇଛି କି କାହିଁକି ଏଇ ପୁରୁଷୋତ୍ତମ ଅଧିକ ମାସର ନାମ ପଡିଲା ଆଉ କାହିଁକି ଏହା ଏତେ ଗୌରବମୟ ଯଶମୟ। ତ ଥରେ କଣ ହେଇଛି, ପଦ୍ମପୁରାଣରେ କଣ ବର୍ଣ୍ଣନା କରାଯାଇଛି ନା ସୁତ ଗୋସ୍ୱାମୀ ଶୌନକାଦି ଋଷି ମାନଙ୍କ ଭିତରେ ଏ କୃଷ୍ଣ କଥାର ସମ୍ବାଦ ଅଛି। ଆଉ ଶୌନକାଦି ଋଷି ସୂତ ଗୋସ୍ୱାମୀଙ୍କୁ ପଚାରୁଛନ୍ତି, ଆପଣ ଆମକୁ କୃଷ୍ଣ କଥା କୁହନ୍ତୁ। ତେଣୁ ସୂତ ଗୋସ୍ୱାମୀ କଣ କରୁଛନ୍ତି? ସିଏ ଗୋଟେ ସଂଳାପକୁ ଉଦ୍ଧାର କରୁଛନ୍ତି। କୋଉ ସଂଳାପ? ଯୋଉ ସଂଳାପ ନାରଦ ମୁନି ଥରେ କଣ କରିଛନ୍ତି, ଯାଇଛନ୍ତି ନର ନାରାୟଣ ଋଷିଙ୍କ ପାଖକୁ, ଯୋଉଠି ସେ କଣ ଚାହୁଁଛନ୍ତି କି ହେ ନର ନାରାୟଣ ଋଷି, ଆପଣ ମତେ କୃଷ୍ଣ କଥା କୁହନ୍ତୁ। ତ ସେଇ ସଂଳାପକୁ ସୂତ ଗୋସ୍ୱାମୀ ଆଜି କଣ ଉପସ୍ଥିତ କରିବା ପାଇଁ ଯାଉଛନ୍ତି ଆମର ଶୌନକାଦି ଋଷିଙ୍କ ନିକଟରେ। ତ ଯେତେବେଳେ ନାରଦ ମୁନି ପଚାରୁଛନ୍ତି ନରନାରାୟଣ ଋଷିଙ୍କୁ, ନରନାରାୟଣ ଋଷି କଣ କରୁଛନ୍ତି? ସେ କହୁଛନ୍ତି ମୁଁ ବି ମଧ୍ୟ ଗୋଟେ ସଂଳାପକୁ ଉଦ୍ଧାର କରିବି। କୋଉଠି ନା ଯୋଉଥିରେ ଭଗବାନ କୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ କିଛି କୃଷ୍ଣ କଥା କହୁଛନ୍ତି। ତ ଥରେ କଣ ହେଇଛି କି ଯୁଧିଷ୍ଠିର ମହାରାଜ, ପାଣ୍ଡବ ମାନେ ସବୁ କିଛି ହରେଇ ବସିଛନ୍ତି, ସବୁ କିଛି ଯୋଉ ଜୁଆ ଖେଳରେ ଆମେ ଶୁଣିଥିଲେ, ସବୁ କିଛି ହରେଇ ବସିଛନ୍ତି। ଆଉ ସେମାନେ ଏମିତି ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣାରେ ପ୍ରପୀଡ଼ିତ ହେଇକି କୋଉଠି ନା କାମ୍ୟ ବନ, ବୃନ୍ଦାବନର ଯୋଉ 12ଟି ବନ ଅଛି, ତା ଭିତରେ ଗୋଟେ ବନ ଅଛି, କାମ୍ୟ ବନରେ ପ୍ରବେଶ କରିଛନ୍ତି। ତ ସେଠି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି। ତ ଭଗବାନ କୃଷ୍ଣ ଆବିର୍ଭାବ ହେଇଛନ୍ତି। ତ ଭଗବାନଙ୍କୁ ପ୍ରଣାମ କରିକି ତ ସେଇଠି ଭଗବାନ ଯେତେବେଳେ ଦେଖିଛନ୍ତି ପାଣ୍ଡବ ମାନେ କେତେ ଦୁଃଖ ଦୁର୍ଦ୍ଦଶାମୟ ପରିସ୍ଥିତିରେ ଅଛନ୍ତି, ଭଗବାନ ବହୁତ ବ୍ୟଥିତ ହେଇଛି ଭଗବାନଙ୍କ ହୃଦୟ। ତା ସହିତ ଭଗବାନ କ୍ରୋଧ ପ୍ରକାଶ କରିଛନ୍ତି କଣ କି ମୁଁ ସାରା ସଂସାରକୁ ନଷ୍ଟ କରିଦେବି, ଯୋଉ ସଂସାର ମୋର ପ୍ରିୟ ଭକ୍ତ ମାନଙ୍କୁ ଦୁଃଖ ପ୍ରଦାନ କରୁଛି। ଭଗବାନଙ୍କର ଭକ୍ତମାନଙ୍କ ପ୍ରତି ବିଶେଷ ଆତ୍ମୀୟତା ଥାଏ। ସେ ଆତ୍ମୀୟତା ହୁଏତ ଆମେ ବର୍ତ୍ତମାନ ପରିସ୍ଥିତିରେ ଅନୁଭବ କରିନପାରୁ। ସେଇଥିପାଇଁ ବୋଧହୁଏ ଆମେ ମାୟାର ବିଭିନ୍ନ ଆକର୍ଷଣ ଶକ୍ତି ଦ୍ଵାରା ପ୍ରଭାବିତ ହେଇଯାଉଛେ। ବାସ୍ତବରେ ଭଗବାନଙ୍କର ଆତ୍ମୀୟତାକୁ ଆମେ ଅନୁଭବ ଯେତେବେଳେ କରିବା, ଆମ ଭିତରେ ବି ଭଗବାନଙ୍କ ପ୍ରତି ଯୋଉ ଦୟାର୍ଦ୍ର ହୃଦୟ ଆମର ଭଗବାନଙ୍କ ପ୍ରତି ସମର୍ପିତ ହେଇକି ରହିବ। ତେଣୁ ଯାହାବି ତ ଭଗବାନ କୃଷ୍ଣ କ୍ରୋଧ ପ୍ରକାଶ କରିଛନ୍ତି। ତ ସେଇ ସମୟରେ ଯୁଧିଷ୍ଠିର ମହାରାଜ ପୁନଃ ଭଗବାନ କୃଷ୍ଣଙ୍କୁ ସାନ୍ତ୍ୱନା ପ୍ରଦାନ କରି କଣ କହୁଛନ୍ତି କି, ମାନେ ଭଗବାନ କୃଷ୍ଣ କହୁଛନ୍ତି କି ଆପଣ ଆମକୁ କଣ କରାନ୍ତୁ, କୃଷ୍ଣ କଥା ଶ୍ରବଣ, ଆପଣଙ୍କର ହରି କଥା ଅଛି ଶ୍ରବଣ କରାନ୍ତୁ, ଯାହା ଦ୍ଵାରା ଆମର ବାସ୍ତବରେ ଏ କ୍ଲେଶ ନାଶ ହବ। ନମୋ ନମଃ କ୍ଲେଶ ବିନାଶନାୟ କୁହାଯାଏ। ତ ଏ କ୍ଲେଶ ନାଶ ହବ। ତ ସେଇ ସମୟରେ ଭଗବାନ କୃଷ୍ଣ ସେ କୃଷ୍ଣଙ୍କ ନିକଟରେ ଅନୁଗ୍ରହ କରୁଛନ୍ତି, କାହିଁକି ବାସ୍ତବରେ ଆମେ ଦୁଃଖ ଯନ୍ତ୍ରଣାରେ ପ୍ରପୀଡ଼ିତ ହେଇଛୁ? ତ ଯୁଧିଷ୍ଠିର ମହାରାଜ ଏ ପ୍ରଶ୍ନ ଯେତେବେଳେ ପଚାରୁଛନ୍ତି, ଆଉ ଭଗବାନ କୃଷ୍ଣ କହୁଛନ୍ତି କଣ କି କାହିଁକି ନା ପୂର୍ବ ଜନ୍ମରେ, ପୂର୍ବ ସମୟରେ ଥରେ କଣ ହେଇଛି କି ଦୈବ କୃପାରୁ ଏ ଅଧିକ ମାସ ପଡିଛି। ଆଉ ଯୋଉ ଅଧିକ ମାସରେ ପାଣ୍ଡବ ମାନେ କଣ କରୁଛନ୍ତି, ଅଧିକ ମାସ ମାନେ ମଳ ମାସ। ତେଣୁ ତୁମେ କଣ କରୁଛ, ଏ ଅଧିକ ମାସକୁ କଣ ତାକୁ ଯଥୋଚିତ ସମ୍ମାନ ପ୍ରଦାନ କରିନ, ଅଧିକ ମାସକୁ ପାଳନ କରିନ, ଆଉ ସେଇଥିପାଇଁ ତୁମେ ପାଣ୍ଡବ ମାନେ ଆଜି ଏତେ କଣ ଯନ୍ତ୍ରଣା ଭୋଗ କରୁଛ। ଭାବନ୍ତୁ, ନିଷେଧାତ୍ମକ ଶୈଳୀରେ ଭଗବାନ କଣ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି କି ଅଧିକ ମାସକୁ ଯଦି କେହି ବ୍ୟକ୍ତି ଯଥୋଚିତ ସମ୍ମାନ ପ୍ରଦାନ କରିବନି, ଏହାକୁ ପାଳନ କରିବନି, ତ ଜୀବନ ପାଣ୍ଡବ ମାନଙ୍କ ପରି ଏତେ ଦୁର୍ଦଶାମୟ ହବାର ସମ୍ଭାବନା ତ ଅଛି ହିଁ ଅଛି। ତେଣୁ ଏଇ ଅଧିକ ମାସ କାହିଁକି ପୁରୁଷୋତ୍ତମ ନାମରେ ବିଖ୍ୟାତ? ଭଗବାନ କୃଷ୍ଣ ଥରେ କଣ କହୁଛନ୍ତି କି ଥରେ କଣ ହେଇଛି, ଯେତେବେଳେ ଅଧିକ ମାସ ଆସିଛନ୍ତି, ସେତେବେଳେ କୌଣସି ଦେବତା ଏହାକୁ ଗ୍ରହଣ କରୁନାହାନ୍ତି। ତେଣୁ ତ ସିଏ ବହୁତ ଶୋକାକୁଳ ପରିସ୍ଥିତିରେ ଯାଇକି ପହଞ୍ଚିଛନ୍ତି ବ୍ରହ୍ମାଙ୍କ ପାଖରେ। ତ ଏଠି କ୍ରନ୍ଦନ କରିଛନ୍ତି। ସେଠି କହୁଛନ୍ତି ମୋର କେହି ବି ସୁରକ୍ଷା କର୍ତ୍ତା ନାହାନ୍ତି ନା, ଆପଣ ମତେ ସୁରକ୍ଷା ପ୍ରଦାନ କରନ୍ତୁ। ବ୍ରହ୍ମା କହୁଛନ୍ତି କଣ, ଠିକ ଅଛି, ଆମେ ଏହାର ସମାଧାନ ରାସ୍ତା ଖୋଜିବା, ଆମେ ଭଗବାନ ବିଷ୍ଣୁଙ୍କ ପାଖକୁ ଯିବା। ତ ବ୍ରହ୍ମା ଆଉ ଶିବ, ବ୍ରହ୍ମା ଆଉ ବିଷ୍ଣୁ, ବ୍ରହ୍ମା ଆଉ ତାଙ୍କୁ ନେଇକି ଯାଇଛନ୍ତି ବିଷ୍ଣୁ ଲୋକକୁ। ସେଇଠି ମଧ୍ୟ ବିଷ୍ଣୁ ଲୋକ, ବୈକୁଣ୍ଠ ଲୋକରେ ଯେତେବେଳେ କ୍ରନ୍ଦନ କରିଛନ୍ତି, ସେ କଣ କହୁଛନ୍ତି, ଭଗବାନ କହୁଛନ୍ତି ଆକୁଣ୍ଠ ବିକୁଣ୍ଠ କୁହାଯାଏ, କୌଣସି ପ୍ରକାର କୁଣ୍ଠା, କୌଣସି ପ୍ରକାର ସେଠି କଷ୍ଟ ନାହିଁ। ତେଣୁ ନିଶ୍ଚୟ ଭାବରେ ସେଠି ଅଶ୍ରୁପାତ, ଭକ୍ତମାନେ ଅଶ୍ରୁପାତ କରନ୍ତି ଯେତେବେଳେ ତାଙ୍କୁ ଭଗବାନଙ୍କ ଠାରୁ ବିରହ ଆସେ, ଆଉ ଆନନ୍ଦରେ ଅଶ୍ରୁ ଥାଏ, କିନ୍ତୁ ଏଠି ତମେ ଦୁଃଖର ଅଶ୍ରୁ ପାତ କରୁଛ। ତେଣୁ ଭଗବାନ ବିଷ୍ଣୁ ତାଙ୍କୁ କହିଲେ ଠିକ ଅଛି, ୟାର ବାସ୍ତବ ସମାଧାନ ଆମେ କରିବା ପାଇଁ ଯିବା। ଆମେ କୋଉଠି ଯିବା ନା ଭଗବାନ ମହାବୈକୁଣ୍ଠକୁ ଯିବାକୁ ଚାହୁଁଛନ୍ତି। ମହାବୈକୁଣ୍ଠ ମାନେ ଗୋଲୋକ ବୃନ୍ଦାବନ, କୋଉଠି ଭଗବାନଙ୍କ ଧାମରେ। ତ ସେଇ ସମୟରେ ବ୍ରହ୍ମା ବିଷ୍ଣୁ ଦି ଜଣ ଏଇ ଯୋଉ ଅଧିକ ମାସ ଯିଏ ରହିଲେ ତାଙ୍କୁ ନେଇକି ଯାଉଛନ୍ତି। କୋଉଠି? ଅଧିକ ମାସ ସ୍ତ୍ରୀ ସ୍ୱଭାବ, ସ୍ତ୍ରୀ ମାନେ ତା ଯୋଉ ମାସ ସେ ସ୍ତ୍ରୀ ଲୋକ, କିନ୍ତୁ ତାଙ୍କର ଯିଏ ଅଧିଷ୍ଠାତ୍ରୀ ଦେବତା ଅଛନ୍ତି ଯିଏ, ତ ସିଏ ଜଣେ ଦେବତା ହବା ପାଇଁ ଯାଉଛନ୍ତି। କିଏ ଆମେ ଜାଣିନେ, ଏବେ ଜାଣିବା। ତେଣୁ ଯେତେବେଳେ ଭଗବାନଙ୍କ ଧାମକୁ ଯାଉଛନ୍ତି, ଯେତେବେଳେ ବହୁତ ମାନେ ବହୁତ ଜ୍ୱାଜଲମୟ ପ୍ରକାଶ ଦେଖୁଛନ୍ତି। କୋଉଠି ନା, ଯେତେବେଳେ ସେ ଦେଖିକି ବହୁତ ଆନନ୍ଦିତ ହଉଛନ୍ତି, କହୁଛନ୍ତି ଏତେ ପ୍ରକାଶମୟ ଯେତେବେଳେ ଏଭଳି ଆଧ୍ୟାତ୍ମିକ ଜଗତ ଅଛି, ତାହେଲେ ଭଗବାନ କେତେ ସୁନ୍ଦର ହେଇଥିବେ, କେତେ ତେଜିଆନ ହେଇଥିବେ, ଭଗବାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ତ ଭଗବାନ କୃଷ୍ଣଙ୍କ ନିକଟରେ ଯାଇକି ପହଞ୍ଚୁଛନ୍ତି। ତ ସେଇ ସମୟରେ ଭଗବାନଙ୍କ ନିକଟରେ ତାଙ୍କର ଗୁହାରି ଯାହା ଅଛି ପ୍ରକାଶ କରୁଛନ୍ତି, କେହି ମୋର ପାଳନ କର୍ତ୍ତା ସୁରକ୍ଷା କର୍ତ୍ତା ନାହାନ୍ତି, ମତେ ମଳମାସ କହିକି କୌଣସି ତିଥିର ଉପସ୍ଥିତିରେ ନାହିଁ ବୋଲି ମତେ ମଳମାସ କହିକି ସାରା ସଂସାର ସମସ୍ତେ ମତେ ନିନ୍ଦା କରୁଛନ୍ତି। ତ ଏଭଳି ତାଙ୍କର ଦୁଃଖକୁ ଜଣେଇଛନ୍ତି। ତ ଭଗବାନ କୃଷ୍ଣ କଣ କୁହନ୍ତି ଏ କଲିଜାରେ କଣ କହୁଛନ୍ତି ନା, ଗୋପୀ ଯିଏ ତାଙ୍କର ପିତାଙ୍କ ଦ୍ଵାରା ହୁଅନ୍ତୁ କିମ୍ବା ତାଙ୍କର ଶ୍ୱଶୁରଙ୍କ ଦ୍ଵାରା ହୁଅନ୍ତୁ, ଯଦି ତ୍ୟାଜ୍ୟ ହୁଅନ୍ତି, ତ୍ୟାଗ କରା ହୁଅନ୍ତି, ତାହେଲେ ମୁଁ ଗ୍ରହଣ କରେ। ଅର୍ଥାତ ଭଗବାନ କୃଷ୍ଣ କହୁଛନ୍ତି ମୁଁ ସେ ଗୋପୀଙ୍କୁ ଗ୍ରହଣ କରେ। ତ ନିଶ୍ଚୟ ଭାବରେ ତମେ ଯଦି ପରିତ୍ୟକ୍ତ ଅଛ, ତାହେଲେ ମୁଁ ମଧ୍ୟ ତୁମକୁ ସ୍ୱୀକାର କରିବି। ଖାଲି ସ୍ୱୀକାର କରିବିନି, ମୁଁ ତୁମକୁ ମୋର ସର୍ବସ୍ୱ ପ୍ରଦାନ କରିବି। ତ ଭଗବାନଙ୍କର ଐଶ୍ୱର୍ଯ୍ୟ ଶକ୍ତି ଆଉ ଭଗବାନଙ୍କର ହ୍ଲାଦିନୀ ଶକ୍ତିର ସମକକ୍ଷ କରିବା ପାଇଁ ଭଗବାନ କଣ କରୁଛନ୍ତି, ସବୁ କିଛି ନିଜର ଐଶ୍ୱର୍ଯ୍ୟ, କୃପା, କରୁଣା ସବୁ କିଛି ଏଇ ମାସରେ ପ୍ରଦାନ କରୁଛନ୍ତି। ଆଉ ସେତିକି ସାମର୍ଥ୍ୟ ପ୍ରଦାନ କରୁଛନ୍ତି କି ଏଇ ମାସରେ ଯଦି କେହି ବି ଭଗବାନଙ୍କ ନିକଟରେ ସମର୍ପିତ ହେଇକି ଭଜନ କରିବ, ସେ ମତେ ଏଇ ଜନ୍ମରେ ହିଁ ମତେ ପ୍ରାପ୍ତ ହବ ବୋଲି ବ୍ରହ୍ମା ଆଉ ଶିବଙ୍କର ଉପସ୍ଥିତିରେ ତାଙ୍କ ସାକ୍ଷୀରେ କଣ କଥା ପ୍ରଦାନ କରୁଛନ୍ତି। ତେଣୁ ପୁରୁଷୋତ୍ତମ ମାସର ମହିମା ଏତେ ମହିମାମୟ କି ଭଗବାନ କୃଷ୍ଣ ଆଜି ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି। ଯେତେବେଳେ ଶ୍ରବଣ କରିଛନ୍ତି ଏତେ ସୁନ୍ଦର ମହିମା କି ଏଇ ମାସକୁ ଭଗବାନ କୃଷ୍ଣ ନିଜେ ତାଙ୍କର ନାମକୁ ପ୍ରଦାନ କରିଛନ୍ତି ପୁରୁଷୋତ୍ତମ। ଭଗବାନ କହୁଛନ୍ତି ପୁରୁଷୋତ୍ତମ ବୋଲି ଭଗବାନ ନିଜର ନାମକୁ ପ୍ରଦାନ କରିଛନ୍ତି। ହେଲା, ଭଗବତ ଗୀତାରେ କୁହାଯାଏ 15 ନମ୍ବର ଅଧ୍ୟାୟରେ, କ୍ଷରସ୍ୟାକ୍ଷର ଏବଚ, ଦୁଇ ପ୍ରକାର ଜୀବ ଅଛନ୍ତି, କ୍ଷର ଆଉ ଅକ୍ଷର। କିନ୍ତୁ ୟା ପରେ କିଏ ଭଗବାନ ହେଲେ ପୁରୁଷୋତ୍ତମ। ସର୍ବବେଦରେ ବର୍ଣ୍ଣନା କରାଯାଇଛି ଭଗବାନ ହେଲେ ପୁରୁଷୋତ୍ତମ। ତେଣୁ ସେଥିପାଇଁ ଭଗବାନ ନିଜର ନାମକୁ ମଧ୍ୟ ପ୍ରଦାନ କରୁଛନ୍ତି, ଭଗବାନ ତାଙ୍କୁ ଗ୍ରହଣ କରୁଛନ୍ତି। ତେଣୁ ସେଥିପାଇଁ ଯେତେବେଳେ ଶ୍ରବଣ କରିଛନ୍ତି, ତ ସେଇ ସମୟରେ ଉପସ୍ଥିତ ଥିଲେ କିଏ? ଦ୍ରୌପଦୀ ଦେବୀ। ଦ୍ରୌପଦୀ ଦେବୀ ମଧ୍ୟ କହିଲେ କି ମୋର ଜୀବନ ଏତେ ଦୁଃଖ ଦୁର୍ଦଶାପୂର୍ଣ୍ଣ କାହିଁକି ହେଇଛି? କଣ ମୁଁ କେବଳ ଏ ପାଣ୍ଡବ ମାନଙ୍କର ସଙ୍ଗ ପ୍ରଦାନ ପ୍ରାପ୍ତ ହେଇଛି ବୋଲି ସେଥିପାଇଁ ଦୁଃଖ ପ୍ରାପ୍ତ ହଉଛି ନା ଅଲଗା କିଛି? ତ ସେଇ ସମୟରେ ଭଗବାନ କୃଷ୍ଣ କଣ ପ୍ରଦାନ କହୁଛନ୍ତି କି ନିଶ୍ଚୟ ଭାବରେ ତୁମର ଇତିହାସ ମଧ୍ୟ ଏତେ ଗୌରବମୟ ନୁହେଁ ଯେତେବେଳେ ପୁରୁଷୋତ୍ତମ ମାସର କଥା ଆସେ। ତେଣୁ ତୁମେ ଥରେ କଣ ହେଇଛି, ଜଣେ ମେଧାବୀ ଋଷି କରିକି ଜଣେ ଋଷି ଥିଲେ, ଯାହାଙ୍କର ତୁମେ କନ୍ୟା ଥିଲ। ସେଇ ଋଷି ଏତେ ସୁନ୍ଦର ଭାବରେ ତପସ୍ୟା କରିଥିଲେ କି ତପସ୍ୟା କରି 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 ତାଙ୍କର ଯୋଉ କନ୍ୟା ଥିଲେ, ଯେ ଦ୍ରୌପଦୀ ଦେବୀ ପୂର୍ବ ଜନ୍ମରେ ଥିଲେ, ତ ତାଙ୍କ କଥା, ତାଙ୍କର ବାହାଘର କଥା ସେ ଭୁଲି ଯାଇଛନ୍ତି। ଅର୍ଥାତ୍ ତାଙ୍କ ଝିଅକୁ ସେ ଆଉ ବାହାଘର କରେଇ ନାହାନ୍ତି। ତ ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଯାଇଛି। କାହାର? ମେଧାବୀ ଋଷିଙ୍କର। ତେଣୁ ଅବିବାହିତ ଝିଅ ଦ୍ରୌପଦୀ ପୂର୍ବ ଜନ୍ମରେ ଅବିବାହିତ ହିଁ ଥିଲେ। ସେ ସମୟରେ ସେ କ୍ରନ୍ଦନ କରୁଛନ୍ତି, ମୋର କେହି ବି ସୁରକ୍ଷାକର୍ତ୍ତା ନାହାନ୍ତି, ମୁଁ କାହା ସାଙ୍ଗରେ ବର ମାନେ ପାଣି ଗ୍ରହଣ କରିବି? ତ ସେଇ ଅବସ୍ଥାରେ ସେ କଣ ଯେତେବେଳେ କ୍ରନ୍ଦନ କରୁଛନ୍ତି, ସେ ସମୟରେ ତାଙ୍କର ପିତାଙ୍କର ବନ୍ଧୁ କିଏ? ଦୁର୍ବାସା ମୁନି ଉପସ୍ଥିତ ହେଇଛନ୍ତି, ଯିଏ କ୍ରୋଧ ପାଇଁ ବିଶେଷ ଜଣା ପଡନ୍ତି। ତେଣୁ ଦୁର୍ବାସା ଋଷି କଣ କରିଛନ୍ତି କି ତାଙ୍କୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି, କହିଛନ୍ତି ଠିକ ଅଛି, ତୁମେ ଜଣେ କଣ ସ୍ୱାମୀ ଚାହୁଁଛ, ନିଶ୍ଚୟ ଭାବରେ ତୁମେ କାହିଁକି ଭୌତିକ ଜଗତର ସ୍ୱାମୀଙ୍କୁ ଜଣେ ଚାହୁଁଛ, କାହିଁକି ତୁମେ ଭଗବାନ ଶ୍ରୀକୃଷ୍ଣଙ୍କୁ ତୁମେ ଚାହୁଁନ, ଆଉ ଯିଏ ପୁରୁଷୋତ୍ତମ? ତ ନିଶ୍ଚୟ ଭାବରେ ତୁମେ ଗୋଟେ କାମ କର, ଆଉ କିଛି ସମୟ ପରେ ପୁରୁଷୋତ୍ତମ ଅଧିକ ମାସ ଆସିବେ, ତେଣୁ ତୁମେ ତାଙ୍କର ଆଶ୍ରୟ ଗ୍ରହଣ କର, ତ ନିଶ୍ଚୟ ଭାବରେ ପରମ ପୁରୁଷ ଭଗବାନଙ୍କୁ ତୁମେ ପ୍ରାପ୍ତ ହବ। ତ ସମସ୍ତେ ସଂସାରରେ ଜଣାଯାଏ କି ପୁରୁଷୋତ୍ତମ ଅଧିକ, ଏଇ ଅଧିକ ମାସ ମଳ ମାସ ରୂପରେ ବିଖ୍ୟାତ ହେଇଯାଇଛି। ତେଣୁ ନିଶ୍ଚୟ ଭାବରେ ଦ୍ରୌପଦୀ ଦେବୀ ଏହାକୁ ଗ୍ରହଣ କରିପାରିଲେନି। ତେଣୁ ସେଇଥିପାଇଁ ସେ କହିଲେ କି ମତେ ପୁରୁଷ ଏଇ ମଳ ମାସକୁ ପାଳନ କରିକି ଥୋଡ଼ି ନା ମତେ ସ୍ୱାମୀ ମିଳିବ। ତ ନିଶ୍ଚୟ ଭାବରେ ଆମର ଦୁର୍ବାସା ମୁନି ବହୁତ କ୍ରୋଧିତ ହେଲେ। ତ ଦୁର୍ବାସା ମୁନି ଯେତେବେଳେ କ୍ରୋଧିତ ହେଲେ, ତ ତାଙ୍କୁ ସେ ଅଭିଶାପ ପ୍ରଦାନ କଲେ, କଣ? ତୁମେ ଜଲ୍ଦି ତୁମର ବାର୍ଦ୍ଧକ୍ୟ ଉପନୀତ ହଉ, ଅର୍ଥାତ ତୁମେ ଜଲ୍ଦି ବୁଢୀ ହେଇଯାଅ। ତ ସେ ଆହୁରି ଦୁଃଖ ଦୁର୍ଦଶା ପୂର୍ଣ୍ଣ, କାହିଁକି ନା ଏକ ତ ପତି ବି ମିଳୁନାହାନ୍ତି, ତାପରେ ତୁମର ବୟସ ବି ବହୁତ ବଢିକି ସରିଯିବ। ତେଣୁ ଯେତେବେଳେ କ୍ଷମା ପ୍ରାର୍ଥନା କଲେ, ସେ ସମୟରେ ସେ କହିଲେ କଣ, ମୁଁ ମୋର ଅଭିଶାପକୁ ପ୍ରତ୍ୟାବର୍ତ୍ତନ କରିପାରିବିନି, ପୁଣି ବ୍ୟାକ୍ ଆଣିପାରିବିନି, ତ ତୁମକୁ ଏହାକୁ ଭୋଗ କରିବାକୁ ପଡିବ। ତ ତୁମେ ଗୋଟେ କାମ କର, ଯଦି ତୁମେ ଚାହୁଁଛ ସ୍ୱାମୀ ପାଇଁ, ତୁମେ ଭଗବାନ ଶିବଙ୍କୁ ପ୍ରାର୍ଥନା କର। ତ ସେ ଶିବଜୀଙ୍କର ଆରାଧନା କରିଛନ୍ତି। ତ ଭଗବାନ ଶିବଜୀ ଆଶୁତୋଷ ବହୁତ ଜଲ୍ଦି ଦ୍ରୌପଦୀ ଦେବୀଙ୍କ ସମକ୍ଷରେ ଉପସ୍ଥିତ ହେଇକି କଣ ବର ପ୍ରଦାନ କରିବା ପାଇଁ ଉପସ୍ଥିତ ହେଇଛନ୍ତି।
କିନ୍ତୁ ଦ୍ରୌପଦୀ ଦେବୀ ଯେତେ ଆଶା ବି କରିନଥିଲେ ଏତେ ଜଲ୍ଦି ଶିବଜୀଙ୍କର ସାଙ୍ଗେ ତାଙ୍କର ସାକ୍ଷାତ ହବ ସେଇ ସମୟରେ, ସେଥିପାଇଁ ସେ କଣ ଅତ୍ୟନ୍ତ ଆହ୍ଲାଦିତ, ମାନେ ଆନନ୍ଦିତ ହେଇଯାଇଛନ୍ତି କି ମତେ ଏବେ ବର ମାଗିବା ପାଇଁ ସୁଯୋଗ ପ୍ରାପ୍ତ ହେଇଛି। ତ ତୁରନ୍ତ କହିଛନ୍ତି କି ହେ ଶିବଜୀ, ମତେ ସ୍ୱାମୀଟିଏ ଦିଅନ୍ତୁ, ସ୍ୱାମୀଟିଏ ଦିଅନ୍ତୁ। ତ ଏମିତି 5 ଥର କହିଦେଇଛନ୍ତି ଅତି କହିବା କି ଖୁସି ହେଇକି। ତ ଯେତେବେଳେ 5 ଥର ଗୋଟିଏ ଜିନିଷକୁ 5 ଥର ମାଗି ଦେଇଛନ୍ତି, ତ ଭଗବାନ ଶିବଜୀ ତାଙ୍କୁ କଣ କହିଛନ୍ତି? ତଥାସ୍ତୁ ବୋଲି କହିଛନ୍ତି। ଅର୍ଥାତ୍ ତାଙ୍କୁ 5ଟି ବର ମିଳିବ। 5ଟି ବର ମାନେ 5ଟି ସ୍ୱାମୀ ତାଙ୍କୁ ପ୍ରାପ୍ତ ହବ। ତ ଦ୍ରୌପଦୀ ଦେବୀ ଯେତେବେଳେ ପୁନଃ କହିଲେ କି ନାଇଁ, ମୋର ଗୋଟିଏ ସ୍ୱାମୀ ପାଇଁ ମୁଁ ମାଗିଥିଲି, ଆପଣ 5ଟି ସ୍ୱାମୀ ପ୍ରଦାନ କଲେଣି। ଯାହା ବି ହଉ, ତ ପର ଜନ୍ମରେ ସିଏ ଅଗ୍ନିରୁ ଆବିର୍ଭାବ ହେଇଛନ୍ତି ଏ ଦ୍ରୌପଦୀ ଦେବୀ, ଆଉ ତାଙ୍କର 5ଟି ପତି ପ୍ରାପ୍ତ ହେଇଛନ୍ତି। ଆଉ ସେ ପତି ମାନେ ପାଣ୍ଡବ ମାନେ ତାଙ୍କର ଏଇଭଳିଆ ସ୍ଥିତି, ବନବାସ ଇତ୍ୟାଦି ପ୍ରାପ୍ତ ହେଇଛନ୍ତି। ତ କଣ ପାଇଁ ନା ପୁରୁଷୋତ୍ତମ ଅଧିକ ମାସକୁ ଯେତେବେଳେ ସେମାନେ ଅବହେଳା ପ୍ରଦର୍ଶନ କରିଛନ୍ତି। ତ ଯେତେବେଳେ ଆମେ ଏଇ ଭକ୍ତି ମାର୍ଗରେ ଭଗବାନଙ୍କ ଦ୍ଵାରା ପ୍ରଦାନ କରାଯାଇଥିବା ଯେକୌଣସି ତଦୀୟ ବସ୍ତୁକୁ ଆମେ ଯେତେବେଳେ ଗ୍ରହଣ କରିପାରନ୍ତିନି, ଠିକ ସେ ଠିକ ଯଥୋଚିତ ସମ୍ମାନ ପ୍ରଦାନ କରିପାରନ୍ତିନି, ସେତେବେଳେ କଣ ହୁଏ ନା ଆମ ମିଥ୍ୟା ଅହଙ୍କାର ଆହୁରି ସ୍ପଷ୍ଟ ରୂପରେ ବାରି ହେଇଯାଏ। ତ ଆମକୁ ତା ଏ ମାୟାର ବନ୍ଧନରେ ଆହୁରି ଅଧିକ ନିଚୋଡ଼ି ଦିଏ। ତ ସେଥିପାଇଁ ଭଗବାନଙ୍କର ଦ୍ଵାରା ପ୍ରଦାନ କରାଯାଇଥିବା ସମସ୍ତ ପ୍ରକାର ଉପହାରକୁ ପ୍ରଭୁପାଦ ସେଥିପାଇଁ କହନ୍ତି ନା, ଏକ ଅନୁପମ ଉପହାର ଯାହାର କୌଣସି ଉପମା ନାହିଁ। ଏ ଭୌତିକ ଜଗତରେ ଭଗବାନଙ୍କ ଦ୍ଵାରା ପ୍ରଦାନ କରାଯାଇଥିବା ଯେକୌଣସି ତଦୀୟ ବସ୍ତୁର କୌଣସି ଉପମା ନାହିଁ, ତାହା ଭଗବତ ତୁଲ୍ୟ, ନିଶ୍ଚୟ ଭାବରେ ଭଗବତ ତୁଲ୍ୟ। ସେଥିପାଇଁ ଆମେ ତାର ଯଥୋଚିତ ସମ୍ମାନ ପ୍ରଦାନ କରିବା। ଭଗବାନ ଏତେ ଦୟାମୟ, ଭଗବାନ ଆମେ ସମୟ କାଢି ପାରୁନେ, ଭଗବାନ କିନ୍ତୁ ଗୋଟେ ମାସ ଆମକୁ ଏକ୍ସଟ୍ରା ପ୍ରଦାନ କରୁଛନ୍ତି ଭଜନ କରିଦେବା ପାଇଁ। ତେଣୁ ସେଥିପାଇଁ ଏଇ ପୁରୁଷୋତ୍ତମ ଅଧିକ ମାସ ଭଗବାନଙ୍କର ନିଜସ୍ୱ ଗୌରବରେ ଗୌରବାନ୍ୱିତ, ତାକୁ ଆମେ ଯଥୋଚିତ ସମ୍ମାନ ପ୍ରଦାନ କରିବା। କୁହାଯାଏ ଏ ଶାସ୍ତ୍ରରେ ଗୋଟେ 10 ମିଲିୟନ୍ସ ଯଦି ଆମେ ତୀର୍ଥ ଜାଗାରେ ସ୍ନାନ କରିବା, ତ ଏଇ ଅଧିକ ମାସରେ ଗୋଟେ ଦିନ ଯଦି ଆମେ ନିଷ୍ଠାପର ଭାବରେ ପାଳନ କରୁଛେ, ତାର ଫଳ ମଧ୍ୟ ସମକକ୍ଷ ହବନି। ଅର୍ଥାତ ଅଧିକ ମାସର ଫଳଟା ସବୁବେଳେ ଉନ୍ନତ ରହିବ। ତ ଏଇ ମାସରେ ବିଭିନ୍ନ ପ୍ରକାର ବ୍ରତ ବିଧି ଇତ୍ୟାଦି ସବୁ ଜିନିଷ ସୁନ୍ଦର ଭାବରେ ଆମେ କରିବା, ତା ବହୁ ଗୁଣରେ ଆମକୁ ପରିଣାମ ପ୍ରାପ୍ତ ହୁଏ, ତାହା ବହୁ ଗୁଣରେ ଆମକୁ ପ୍ରାପ୍ତ ହୁଏ। ତେଣୁ ସେଇଥିପାଇଁ ଦ୍ରୌପଦୀ ଦେବୀଙ୍କର କଥା ଶ୍ରବଣ କଲେ। ତେଣୁ ଏଇ ଯଦି କେହି ପଚାରିବେ କି ଏଇ ଅଧିକ ମାସରେ ଆମକୁ କରିବା ପାଇଁ କଣ ପଡିବ, କଣ ଭାବୁଛନ୍ତି ଆମକୁ କଣ କରିବାକୁ ପଡିବ? ବିଭିନ୍ନ ପ୍ରକାର ପ୍ରସାଦ ଇତ୍ୟାଦିରେ ରେଷ୍ଟ୍ରିକ୍ସନ ଅଛି, ହେଲା, ଖାଇବା ଶୋଇବାରେ ରେଷ୍ଟ୍ରିକ୍ସନ ଅଛି। ତ ଏସବୁ ଜିନିଷ ନିଶ୍ଚୟ କରିପାରିବା ଆମେ। କିନ୍ତୁ ମୂଳତଃ ଗୋଟେ ଭକ୍ତର, ଭଗବାନଙ୍କର ଭକ୍ତି କରୁଥିବା ଜଣେ ସାଧକର ଗୋଟିଏ ଆତ୍ମା ଥାଏ। କଣ ଆତ୍ମା? ସେ କେବଳ ଭଜନରେ ସେ ସନ୍ତୁଷ୍ଟ ହବା ପାଇଁ ଚେଷ୍ଟା କରେ, ଭୋଜନ ନୁହେଁ, ଭଜନରେ। ତ ବିଭିନ୍ନ ପ୍ରକାର ଯୋଉ ବିଧି ଆଉ ନିୟମ ରହିଛି, ତ ସେ ବିଧି ଆଉ ନିୟମର କେବଳ ଗୋଟିଏ ଉଦ୍ଦେଶ୍ୟ, ଭଗବାନ କୃଷ୍ଣଙ୍କର ପ୍ରସନ୍ନତା। ତ ବିଭିନ୍ନ ପ୍ରକାର ଆମେ ଶ୍ରବଣ କରୁଛେ କି ଆମକୁ ନିଶ୍ଚୟ ଭାବରେ ଧାମ ବାସ କରିବାକୁ ପଡିବ। ଧାମ ବାସ ମାନେ କଣ? ମନ୍ଦିରରେ ରହିବାକୁ ପଡିବ। ମନ୍ଦିରରେ ମାନେ ଭଗବାନ ଯୋଉଠି ଉପସ୍ଥିତ ଅଛନ୍ତି। ତ ଘରକୁ ମଧ୍ୟ ଆମେ ମନ୍ଦିର ବନେଇବା, ମମ ମନ ମନ୍ଦିରେ ଭଗବାନଙ୍କୁ ଆମେ ନିଜସ୍ୱ ବୋଲି ଗ୍ରହଣ କରିବା। ତ ଧାମ ବାସ କରିପାରିବା। ବିଭିନ୍ନ ପ୍ରକାର ସ୍ତୁତି ଇତ୍ୟାଦି ଅଛି ଭାଗବତମରେ, ଆମେ ଶ୍ରବଣ ସକାଳେ ଆମେ ଶୁଣୁଥିଲେ ଅଷ୍ଟକମ ସ୍ତୁତି। ସ୍ତୁତି ମାନେ ପ୍ରହ୍ଲାଦ ସ୍ତୁତି, ଧ୍ରୁବ ସ୍ତୁତି, ବ୍ରହ୍ମାଜୀଙ୍କର ସ୍ତୁତି, ନାରଦ ସ୍ତୁତି, ବିଭିନ୍ନ ପ୍ରକାର ସ୍ତୁତି ମାନ ଭାଗବତମରେ ବର୍ଣ୍ଣନା କରାଯାଇଛନ୍ତି। ତାକୁ ମଧ୍ୟ ଆମେ ଭଗବାନଙ୍କର ପ୍ରୀତି ପାଇଁ ଉଚ୍ଚାରଣ କରିବା। ବିଭିନ୍ନ ପ୍ରକାର ଅଷ୍ଟକମ ହେଲା, ଅଷ୍ଟକମ ମାନେ ଏମିତି ଆମେ ଶୁଣିଲେ, ସକାଳେ ଶୁଣୁଥିଲେ ଚୌରାଗ୍ରଗଣ୍ୟ ପୁରୁଷ ଅଷ୍ଟକମ। ଚୋରା ଅଗ୍ରଗଣ୍ୟ, ଚୋରି କରୁଥିବା ବ୍ୟକ୍ତି ମାନଙ୍କ ଭିତରେ ସର୍ବଶ୍ରେଷ୍ଠ ହେଲେ ଭଗବାନ କୃଷ୍ଣ, ତାଙ୍କୁ ଆମେ ଗୁଣଗାନ କରୁଛେ, ସେ ପୁରୁଷ ଅଷ୍ଟକମ। ତେଣୁ ସେ ଅଷ୍ଟକମ ବି, ଜଗନ୍ନାଥ ଅଷ୍ଟକମ ଇତ୍ୟାଦି ପଢିପାରିବା। ତାପରେ ଭଗବତ ଗୀତାର 15 ନମ୍ବର ଅଧ୍ୟାୟ ଆମେ ସକାଳେ ମଧ୍ୟ ଉଚ୍ଚାରଣ କରୁଥିଲେ, ପୁରୁଷୋତ୍ତମ ଯୋଗ, ତାକୁ ମଧ୍ୟ ପଢିପାରିବା। ସେଥିରେ ଭଗବାନଙ୍କର ବିଶେଷ ଗୁଣଗାନ କରାଯାଇଛି, ଭଗବାନ ପୁରୁଷୋତ୍ତମ ବୋଲି ବିଶେଷ ଗୁଣଗାନ କରାଯାଇଛି। ତାପରେ ଏଇ ସମୟରେ ଆମକୁ କଣ କରିବାକୁ ପଡିବ କି ବ୍ରାହ୍ମ ମୁହୂର୍ତ୍ତରେ ଉଠିବାକୁ ଅଛି। କେବେ ତଳେ ଉଠିବାର ଅଛି? ବ୍ରାହ୍ମ ମୁହୂର୍ତ୍ତରେ। ସବୁଦିନ ଯେତେବେଳେ ଆମେ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତି, ଭଗବାନଙ୍କର ନାମ ଗ୍ରହଣ କରନ୍ତି, ହରିନାମକୁ ଗ୍ରହଣ କରନ୍ତି, ତ ଏଇ ପୁରୁଷୋତ୍ତମ ମାସରେ ଆମକୁ ବିଶେଷ ଫଳ ପ୍ରାପ୍ତ ହୁଏ। ତା ସହିତ ବ୍ରହ୍ମଚର୍ଯ୍ୟ, କାୟ ମନ ବାକ୍ୟରେ ମଧ୍ୟ ଆମକୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାର ଅଛି। ତ ଏଇ ପୁରୁଷୋତ୍ତମ ଅଧିକ ମାସରେ ଆମେ ସାଧୁ ସେବା ମଧ୍ୟ କରିପାରିବା। ବୈଷ୍ଣବ ମାନଙ୍କୁ ଆମେ ବିଭିନ୍ନ ତାଙ୍କଠୁ ସାଧୁ ସେବା ମାନେ କଣ? ବୈଷ୍ଣବ ମାନଙ୍କୁ ଡାକିକି ତାଙ୍କଠାରୁ ଆମେ କୃଷ୍ଣ କଥା ଶ୍ରବଣ କରିପାରିବା, ଭାଗବତ ଶ୍ରବଣ କରିପାରିବା, ତାଙ୍କର ସେବା କରିପାରିବା। ଭଗବାନଙ୍କର ସେବା ପାଇଁ ମନ୍ଦିର ବୈଷ୍ଣବ ମାନଙ୍କୁ ବିଭିନ୍ନ ଲକ୍ଷ୍ମୀ ଇତ୍ୟାଦି ପ୍ରଦାନ କରିପାରିବା। ତାପରେ ଏଇ ମାସରେ ମଧ୍ୟ ବିଭିନ୍ନ ପ୍ରକାର ବ୍ରତ ଇତ୍ୟାଦି ରଖନ୍ତି। ଯୋଉ ଜିନିଷଟା ଆମର ବିଶେଷ ଆମ ପାଇଁ ପ୍ରିୟ ହେଇଥାଏ, ତ ଭଗବାନଙ୍କର ପ୍ରୀତି ପାଇଁ ଆମେ କଣ କରନ୍ତି, ତାକୁ ତ୍ୟାଗ କରନ୍ତି। ବେଳେ ବେଳେ ଆମେ ଶୁଣନ୍ତି ଲୋକମାନେ, ପୁରୁଷ ଲୋକମାନେ ବିଶେଷ କରିକି ଦାଢି ଇତ୍ୟାଦି ରଖନ୍ତି, ମୁଣ୍ଡ ନୁହନ୍ତିନି, ଯାହାବି। ତ ପ୍ରଭୁପାଦ କିନ୍ତୁ କୁହନ୍ତି, ଯେହେତୁ ଆମର ଏଇଟା ପ୍ରଚାର ସଂସ୍ଥା, ତ ଏଥିରେ ଆମେ ପ୍ରେଜେଣ୍ଟେବଲ ଫର୍ମରେ ରହିବା, ସୁନ୍ଦର ହେଇକି ରହିବାର ଅଛି, ତାକି ଆମେ ପ୍ରଚାର କରିପାରିବା ଅନ୍ୟକୁ। ତେଣୁ କାହିଁକି ନା ତାର ବିଶେଷ ପ୍ରୟୋଜନ ବି ଏ ପୁରୁଷୋତ୍ତମ ଅଧିକ ମାସ ଯେତେବେଳେ ଆମେ ଅଧିକ ଭଜନ ସାଧନ କରିବା, ତେଣୁ ବିଭିନ୍ନ ଏଇ ଦାଢି କାଟିବା କିମ୍ବା ମୁଣ୍ଡନ ହବା ଏହା ପାଇଁ ସମୟ ନିଏ। ତେଣୁ ଆମେ କୌଣସି ପ୍ରକାର ସମୟକୁ ଅପବ୍ୟବହାର ମାନେ ଅପଯୋଗ କରିବାନି। ତେଣୁ ଏଇଥିରେ ଏଇ ସବୁ ଜିନିଷ ଆମେ ବ୍ରତ ଇତ୍ୟାଦି ପାଳନ କରିପାରିବା। କେହି କହିପାରିବେ ଉଷୁନା ଖାଇବା କି ଅରୁଆ ଖାଇବା, ଯାହା ସେଥିପାଇଁ କହିଲେ ବିଭିନ୍ନ ପ୍ରକାର ବିଧି ଓ ନିଷେଧ ଯାହା ଆମ ପାଇଁ ପାଳନୀୟ ଆମେ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଆମେ ଏଇଭଳି କୌଣସି ବ୍ରତ ଧାରଣ କରିବା, କେହି କେହି ଅଧିକ ନାମ ଜପ ବି ମଧ୍ୟ କରିପାରିବେ। ଯେମିତି କେହି 16 ମାଳା କରୁଛନ୍ତି ତ କେହି 20 ମାଳା କରିପାରିବ, କେହି 25 ମାଳା କରିପାରିବ, କେହି 8 ମାଳା କରୁଛନ୍ତି ତ 10 12 ମାଳା କରିପାରିବ। ଭଗବାନଙ୍କର ପ୍ରୀତି ପାଇଁ ଆମେ ସମୟକୁ, ଭଗବାନଙ୍କର ସମୟ ଭଗବାନ ଆମକୁ ଦଉଛନ୍ତି, ଆମେ ଭଗବାନଙ୍କୁ ସେଇ ସେବାରେ ହିଁ ଲଗେଇ ପାରିବା। ତେଣୁ ସେଇଥିପାଇଁ ଧୀରେ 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 ଆମେ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଏଇ ଭଗବାନଙ୍କର ଯୋଉ ଭକ୍ତିର ବିଭିନ୍ନ ଅଙ୍ଗ ଅଛି ତାକୁ ଆହୁରି ମଜବୁତ କରିବାର ଅଛି। ତେଣୁ ଏଇ ସମୟରେ ଭଗବାନଙ୍କ ନାମ ଜପ କରିବା, ଭାଗବତ ଶ୍ରବଣ କରିବା, ଭାଗବତ ଅଧ୍ୟୟନ କରିବା, ଆଉ ସାଧୁ ସେବା କରିବା, ବିଭିନ୍ନ ଦାନ ଇତ୍ୟାଦି କରିବା ହେଲା। ଯେମିତି ଆମେ କୁହାଯାଏ କାର୍ତ୍ତିକ ମାସରେ ସୁନା ମାନେ ଗୋଲ୍ଡ ଇତ୍ୟାଦି ଦାନ କରିବା ପାଇଁ କୁହାଯାଏ। କିନ୍ତୁ ଆଟଲିଷ୍ଟ ଏଇ ମାସରେ ଶୋଇବା, ସୁନା ଶୋଇବାକୁ ମଧ୍ୟ ଆମେ ତ୍ୟାଗ କରିପାରିବା, ଦିନରେ ହଉ ଇତ୍ୟାଦି ଶୋଇବା ତ୍ୟାଗ କରିପାରିବା, କାରଣ ଅଧିକ ଭୋଜନ କରିବାର ସମୟ ମିଳିବ ନା। ଆମେ ନିଶ୍ଚୟ ଭାବରେ କୌଣସି ନା କୌଣସି ବ୍ରତ ଗ୍ରହଣ କରିବା ଯାହା ପୁରା ଏଇ ଯୋଉ ଅଧିକ ମାସ ଅଛି ପୁରା ମାସ ଯାକେ ଆମେ କଣ୍ଟିନ୍ୟୁ କରିପାରିବା। ଏତେ ବଡ ବଡ ବ୍ରତ ବି ନବାନି, ଛୋଟ ଛୋଟ ନବାର ଅଛି। ତେଣୁ ତାକି ଆମେ ପାଳନ କରିପାରିବା। ଆଉ ଖାଇବା ପିଇବାର ରେଷ୍ଟ୍ରିକ୍ସନ ନିଜର ଅନୁସାରେ ଯଦି କେହି ଚାହିଁବ, କାରଣ ବେଳେ ବେଳେ ସ୍ୱାସ୍ଥ୍ୟଗତ ସମସ୍ୟା, ଭକ୍ତିରେ ଯେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ଆସେ ହେରି, ଯେତେବେଳେ ଆମେ କଣ ଆମର ସ୍ଥିତି ଏତେ ମାନେ ସଙ୍ଗୀନ ହେଇଯାଏ, ଆମେ ଏତେ ଭଲ ସ୍ଥିତିରେ ନଥାନ୍ତି ଭଗବାନଙ୍କର ଭଜନ କରିବା ପାଇଁ। ତେଣୁ ପ୍ରଭୁପାଦ କୁହନ୍ତି କି ଏଇଟା ଏତେ ଉନ୍ନତ ମାନେ ଏତେ ସ୍ଥିତିରେ ବାଧ୍ୟତାମୂଳକ ନୁହେଁ, କିନ୍ତୁ ବାସ୍ତବରେ ଆମେ ଯେତେବେଳେ ଭଜନ କରିବା ତ କିଛିଟା ପ୍ରିୟ ବସ୍ତୁକୁ ତ୍ୟାଗ କରିବା ଦରକାର, ଯୋଉ ପ୍ରିୟ ବସ୍ତୁ ଆମକୁ ଏ ଭୌତିକ ବନ୍ଧନର କାରଣ ହଉଛି। ତେଣୁ ଏ ଅଧିକ ମାସ, ପୁରୁଷୋତ୍ତମ ଅଧିକ ମାସର ମହିମାରେ ଭଗବାନଙ୍କର ଅନନ୍ତ ଗୁଣଗାନ କରିବା ଦରକାର। ଆଉ ଭଗବାନଙ୍କର ନିକଟରେ ଆମେ ସମର୍ପଣ ହବା ପାଇଁ ଭକ୍ତିର ବିଭିନ୍ନ ଅଙ୍ଗକୁ ବହୁତ ଦୃଢ ମଜବୁତ ଭାବରେ ଧରିବା ଦରକାର, ତାକି ଧୀରେ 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 ଆମେ ଭଗବାନ ପ୍ରତିଜ୍ଞା କଲେ ବ୍ରହ୍ମା ଆଉ ବିଷ୍ଣୁଙ୍କର ସମକକ୍ଷରେ ଭଗବାନ କୃଷ୍ଣ ପ୍ରତିଜ୍ଞା କଲେ କଣ, ଯିଏ ତୁମକୁ ସମ୍ମାନ ପ୍ରଦାନ କରିବ। ଭଗବାନ କାହାକୁ ପ୍ରତିଜ୍ଞା କରି କହୁଛନ୍ତି? ପୁରୁଷୋତ୍ତମ ଅଧିକ ମାସ ଯିଏ ହେଲେ ତ ସେ ଏଇ ଜନ୍ମରେ ମୋର ଧାମକୁ ପ୍ରାପ୍ତ ହବ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ମୋର ଧାମକୁ ସେ ପ୍ରାପ୍ତ ହବ। ତେଣୁ ଭଗବାନଙ୍କର ଧାମକୁ ପ୍ରାପ୍ତ ହବା ପାଇଁ ଆମେ ଯଦି କମ ପ୍ରୟାସ ମଧ୍ୟ ଏଇ ଜନ୍ମରେ ନିଷ୍ଠାପର ଭାବରେ କରିବା ଅଧିକ ମାସରେ, ତ ଜଲ୍ଦି ଆମକୁ ଏହାର ପରିଣାମ ପ୍ରାପ୍ତ ହେଇପାରିବ। ତେଣୁ ଅଧିକ ମାସର ମହିମାରେ ଶାସ୍ତ୍ରରେ ପୁରୀ ପୁରୀ ବିଭିନ୍ନ ପ୍ରକାର ଲୀଳା ମାନ ପ୍ରଦାନ କରାଯାଇଛି। ଏବେ ଯୋଉ ଲୀଳା ଆମେ ଶ୍ରବଣ କଲେ, ତ ଭଗବାନ କୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି। ଯୋଉ କୃଷ୍ଣ କଥାକୁ ନାରଦ ମୁନିଙ୍କୁ କିଏ ପ୍ରଦାନ କରୁଛନ୍ତି? ନାରାୟଣ ଋଷି। ଆଉ ନାରଦ ମୁନି ମଧ୍ୟ ସୁତ ଗୋସ୍ୱାମୀଙ୍କର ପ୍ରସଙ୍ଗରେ ମଧ୍ୟ ଆସୁଛନ୍ତି। ସୁତ ଗୋସ୍ୱାମୀ ଶୌନକାଦି ଋଷିଙ୍କୁ କହୁଛନ୍ତି। ତ ଭାବନ୍ତୁ କେତେ ମହତ୍ୱପୂର୍ଣ୍ଣ ଏଇ ଭକ୍ତିର, ବୈଷ୍ଣବ ଭକ୍ତିର ଧାରା ପରମ୍ପରା ରୂପରେ ଆମେ କୃଷ୍ଣ ଭଗବାନଙ୍କ ଠାରୁ ଭଗବାନ ନିଜର ମୁଖରେ ପ୍ରଦାନ କରୁଛନ୍ତି। ତେଣୁ ଆମେ ନିଃସନ୍ଦେହ ରୂପରେ ଏଇ ଅଧିକ ମାସକୁ ଆହୁରି ଦୃଢ ଭାବରେ ପାଳନ କରିବା ଦରକାର। ପ୍ରଭୁପାଦ କୁହନ୍ତି କି ଏଇଟା କଣ ଅଧିକ ଭକ୍ତି କରିବା ପାଇଁ ଆମକୁ ସମୟ ପ୍ରଦାନ କରେ, ମାନେ ଅଧିକ ଏମିତି ଡିସକାଉଣ୍ଟ ଲାଗେ, କିନ୍ତୁ ରେଗୁଲାର ଯିଏ କଷ୍ଟମର ଥିବ ତା ପାଇଁ ଡିସକାଉଣ୍ଟ ଏତେ ମହତ୍ୱପୂର୍ଣ୍ଣ ରହିବନି, ତେଣୁ ସେ ସବୁବେଳେ ତାଙ୍କ ଦୋକାନକୁ ଆସୁଛି କିଣିବା ପାଇଁ। କିନ୍ତୁ ବାହାର ଲୋକ ଯୋଉମାନେ ବିଶେଷ କରିକି ମାୟାର କବଳରେ କବଳିତ ହେଇକି ଅଛନ୍ତି, ସେମାନେ ଚାହୁଁନାହାନ୍ତି, ତ ତାଙ୍କ ପାଇଁ ଏଇଭଳିଆ ଡିସକାଉଣ୍ଟ ସବୁ ଦରକାର। କିନ୍ତୁ ଭକ୍ତମାନେ ସବୁବେଳେ ଚେଷ୍ଟା କରିବା ଦରକାର, ପ୍ରତ୍ୟେକ ଦିନ କାର୍ତ୍ତିକ ମାସ, ପ୍ରତ୍ୟେକ ଦିନ ଅଧିକ ମାସ, ପୁରୁଷୋତ୍ତମ ଅଧିକ ମାସ, ପ୍ରତ୍ୟେକ କ୍ଷଣ ଅନୁକ୍ଷଣ ଭଗବାନଙ୍କର ପ୍ରୀତି ପାଇଁ ଉଦ୍ଦିଷ୍ଟ ହବା ଦରକାର। ସେଇ ଅନୁରୂପ ଆମେ ଭଜନ କରିବା ଦରକାର, ଭଗବାନଙ୍କ ପ୍ରୀତି ପାଇଁ ଅଭ୍ୟାସ କରିବା, ଅଭ୍ୟାସରୁ ଆମେ ଧୀରେ ଧୀରେ ପୂର୍ଣ୍ଣତା ଆଡକୁ ଯାଇପାରିବା। ଠିକ ଅଛି। ପୁରୁଷୋତ୍ତମ ଅଧିକ ମାସ ମହାମହୋତ୍ସବ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତଙ୍କର ଏକ ବ୍ୟକ୍ତିଗତ ଦାୟିତ୍ୱ ମଧ୍ୟ ଅଛି।
ଯୋଉମାନେ ବି ଉପସ୍ଥିତ ଅଛନ୍ତି ସମସ୍ତେ ଅତି କମରେ ଗୋଟିଏ ମାତ୍ର ବ୍ରତକୁ ଧାରଣ କରିବେ, ଗୋଟିଏ ସ୍ପିରିଚୁଆଲ ପ୍ରମିସ କରିପାରିବେ ବିଭିନ୍ନ ଯୋଉ ଯୋଉ ଗ୍ରୁପରେ ଇତ୍ୟାଦି ଅଛନ୍ତି। ତ ତାକି ଅଧିକ ମାସରେ ମୁଁ କଣ ଏକ୍ସଟ୍ରା କରିବି ଯାହା କୃଷ୍ଣଙ୍କର ପ୍ରୀତି ପାଇଁ ଆଉ ମୋର ଭଜନ ସାଧନକୁ ଅଧିକ ଦୃଢ କରିବା ପାଇଁ। ତ ସମସ୍ତେ ନିଜ ଗ୍ରୁପରେ ରିପୋର୍ଟିଂ ସମୟରେ ମଧ୍ୟ ଉଲ୍ଲେଖ କରିପାରିବେ, ତାକି ଆମେ ଆଜି କାଲି ଏମିତି ପୁରା ମାସ ଯାକ ଆମେ ଏଇଟା କଣ୍ଟିନ୍ୟୁ କରିପାରିବା। ଠିକ ଅଛି, ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି କି? ଅତି କମରେ ଯେଉଁମାନେ ବି ଉପସ୍ଥିତ ଅଛନ୍ତି ତ ସମସ୍ତେ ଗୋଟିଏ ଛୋଟ ପ୍ରମିସ କରିପାରିବା କି ହଁ, ଆଜିଠୁ ମୁଁ 5 ମାଳା କରୁଥିଲି, 6 ମାଳା କରୁଥିଲି, ମୁଁ 8 ମାଳା କରିବି, କିମ୍ବା ଆଜିଠୁ ଏଇ ମାସେ ତୁଳସୀ ମହାରାଣୀଙ୍କ ସେବା ମୁଁ ସୁନ୍ଦର ଭାବରେ କରିବା ପାଇଁ ଚାହୁଁବି, ତୁଳସୀ ମହାରାଣୀଙ୍କୁ ପରିକ୍ରମା କରିବି, ତୁଳସୀ ଅଷ୍ଟକମ ଗାଇବି କି ଆରତି ଗାଇବି, ତୁଳସୀ ମହାରାଣୀଙ୍କର ବିବାହ ସେବା ଇତ୍ୟାଦି ମୁଁ କରିବି, ବିଶେଷ ଧ୍ୟାନ ଦେବି। କିମ୍ବା ଏ ମାସରେ ଯୋଉ ଏକାଦଶୀ ମଧ୍ୟ ପଡୁଛି, ବହୁତ ମାନେ ବହୁତ ବଢିଆ ଏକାଦଶୀ, ତ ଏକାଦଶୀକୁ ମଧ୍ୟ ମୁଁ ବହୁତ ସୁନ୍ଦର ଭାବରେ ପାଳନ କରିବି ନିଷ୍ଠାପର ଭାବରେ। ସମସ୍ତେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଛୋଟ ପ୍ରମିସ କରିବା ଦରକାର, ସ୍ପିରିଚୁଆଲ ପ୍ରମିସ, ତାକି ଆମେ ଧୀରେ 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 ଭକ୍ତି ଆହୁରି ଦୃଢ କରିପାରିବା। ଠିକ ଅଛି, ମୁଁ ଏବେ ପଚାରୁନି, ସମୟ ହେଇଗଲାଣି, ପ୍ରାୟ ଗୋଟେ ଘଣ୍ଟା ହେଇଗଲାଣି, ତେଣୁ ପଚାରୁନି, କିନ୍ତୁ ମୁଁ ଆଶା କରୁଛି ସମସ୍ତେ ଆଜି ରିପୋର୍ଟିଂ ପୂର୍ବରୁ ଗୋଟିଏ ଗୋଟିଏ ପ୍ରମିସ ନୋଟ କରିଥିବ, ତାକି ଆମେ କାଲିଠୁ ଆହୁରି ସେଇ ପ୍ରତିଜ୍ଞା ଅନୁସାରେ ଆମେ ଭକ୍ତି ଜୀବନରେ ଆହୁରି ନିଜକୁ ସ୍ଥିତିକୁ ଦୃଢ କରିବା। ଠିକ ଅଛି, କାହାର କିଛି ପ୍ରଶ୍ନ ଅଛି କି? ହଉ, ସେଟା ସରଳ ଜିନିଷ, ଚେଷ୍ଟା କରନ୍ତୁ ଭଲସେ ଭଜନ ସାଧନ କରିବା ପାଇଁ ନିଜର ଯାହା କାର୍ଯ୍ୟ ପ୍ରଣାଳୀ ଅଛି ତା ସାଙ୍ଗରେ, ତାକି ଧୀରେ ଧୀରେ ଆମେ ଆହୁରି ଉନ୍ନତ ସ୍ଥିତିକୁ ପ୍ରାପ୍ତ ହବା। ହେଲା ତ ଆଗାମୀ ଦିନରେ ପ୍ରାୟ ଗୋଟେ ମାସ ଭିତରେ ଆମେ ବିଶେଷ କରିକି ମୋର ଲକ୍ଷ୍ୟ ମୁଁ ରଖିଛି ସମସ୍ତଙ୍କୁ ଏଇ କୃଷ୍ଣ କଥା ପାଇଁ ଯେ ଆମେ ଉପଦେଶାମୃତ ଈଶୋପନିଷଦ ଶ୍ରବଣ କରୁଛେ, ଈଶୋପନିଷଦକୁ ପ୍ରାୟ ମୁଁ ଚେଷ୍ଟା କରିବି ଯାହା ଶ୍ଲୋକ ଅଛି ତାକୁ କମ୍ପ୍ଲିଟ କରିବା ପାଇଁ। ତା ସାଙ୍ଗରେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢିଆ ଜିନିଷ ଶିକ୍ଷାଷ୍ଟକମର ଯୋଉ 8ଟି ଶ୍ଲୋକ ଅଛି ତାକୁ ଆମେ ଶୁଣିବା। ପ୍ରାୟ ରେଗୁଲାରଲି ଆମେ ସେସନ ରଖିବା, ତାକି ଏଇ ମାସରେ ସମସ୍ତଙ୍କୁ ଶିକ୍ଷାଷ୍ଟକମ ବୁଝି ହବ କ୍ଲିୟରଲି ମୋ ତରଫରୁ। ତେଣୁ ସେଥିପାଇଁ ସମସ୍ତେ ଟିକେ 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 ଭଲ କନେକ୍ସନ ରଖିଲେ, ଷ୍ଟ୍ରଙ୍ଗ କନେକ୍ସନ ରଖିଲେ ଆହୁରି ଇଜି ରହିବ ଆମ ସମସ୍ତଙ୍କ ପାଇଁ ବୁଝିବା ପାଇଁ ଆଉ ତାକୁ ନିଜ ଜୀବନରେ ମଧ୍ୟ ବ୍ୟବହାରିକ ପ୍ରୟୋଗ କରିବା ପାଇଁ। ଠିକ ଅଛି, ଆମେ ଏଇଠି ରହିବା, ଆଉ ସମୟ ନେବାନି, ଏଇଠି ରହିବା। କାଲି ସକାଳେ ଆମେ ପୁଣି ନାମ ଜପ କରିବା। ଆଉ ଯୋଉ ପ୍ରମିସ ଗୁଡା ଆମେ ନବା ପାଇଁ ଯାଉଛେ, ସମସ୍ତେ ଭାବି ଚିନ୍ତି ନବ କି ଗୋଟେ ବହୁତ ବଡ ପ୍ରମିସ ନେବନି, ମୁଁ 2 ଘଣ୍ଟା ଶୋଇବି ସେମିତି ନୁହେଁ, କି ମୁଁ ଥରେ ଖାଇବି ସେମିତି ନୁହେଁ। ତ ଯେତିକି ଆମ ପାଖେ ସମ୍ଭବ, ଯୋଉ ଜିନିଷଟା ଆମେ ପୁରା ମାସ କରିପାରିବା ସେଇ ଜିନିଷଟା ହିଁ କରିବା। ଠିକ ଅଛି, ଏଠି ରହିବା। ପୁରୁଷୋତ୍ତମ ଅଧିକ ମାସ କି ଜୟ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଉପସ୍ଥିତ ସମସ୍ତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରେ କୃଷ୍ଣ।